ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଡିକେ ଦୁଷ୍ମନ୍ତ ଆପଣଙ୍କୁ ଏକ୍ଜାମ୍ ରେମିଡ଼ିରେ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ନିହାତି ଭାବରେ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ, କାହିଁକିନା ଏହାପରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତେଣୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ଯେତିକି ବି ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ଏ ଭିଡ଼ିଓକୁ ପ୍ରୋଭାଇଡ଼ କରନ୍ତୁ। ଏନିୱେ, ଚାଲନ୍ତୁ ଆଜି ପଢ଼ିବା। କ'ଣ ପଢ଼ିବା? ଆମେ ପଢ଼ୁଥିଲି ଗ୍ରାମାର। କ'ଣ ପଢ଼ୁଥିଲି? ଇଂଲିଶ ଗ୍ରାମାର ପଢ଼ୁଥିଲି। ଓକେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ମୁଁ ଏଇଟା କଣ୍ଟିନ୍ୟୁସଲି ଆପଣଙ୍କ ଭିଡ଼ିଓ ଦେଇ ଚାଲିଛି। ତେଣୁ ଆପଣଙ୍କର ଓଡ଼ିଆ ଗ୍ରାମାର ବି ଗୋଟେ ପଟେ ଚାଲିଛି, ଏପଟେ ଇଂଲିଶ ଗ୍ରାମାର ବି ଚାଲିଛି। କିନ୍ତୁ ଆଜି କିଛି ଦିନ ହେଲା କ'ଣ ହେଲା, ଇଂଲିଶ ମାନେ ଯେଉଁ ଭିଡ଼ିଓ ପଡ଼ିନଥିଲା, କାରଣ ଅଛି ମୋ ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ପ୍ଲିଜ୍ ଏ ଭିଡ଼ିଓକୁ ମଧ୍ୟ ଦେଖିବେ ଆଣ୍ଡ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ାଉଥିଲି, କ'ଣ ପଢ଼ଉଥିଲି କହିଲେ ନାଉନ୍ ପଢ଼ଉଥିଲି। ଓକେ, ଆଜିର ଟପିକ୍ ହେଉଛି କ'ଣ ହେଲେ, ଆଜିର ଟପିକ୍ ହେଉଛି କଲେକ୍ଟିଭ୍ ନାଉନ୍ ଆକ୍ଚୁଆଲି ହେଲା। ସେଥିପାଇଁ ଏଠି କଲେକ୍ଟିଭ୍ ନାଉନ୍ ମୁଁ ଲେଖିଦେଇଛି ଅଲରେଡ଼ି। ଓକେ, ତ କଲେକ୍ଟିଭ୍ ନାଉନ୍ ମୁଁ ପଢ଼େଇଛି କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ ଆଜି ହେଡ଼ଲାଇନ୍ କ'ଣ ଲେଖନ୍ତୁ, କଲେକ୍ଟିଭ୍ ନାଉନ୍। କ'ଣ କଲେ? Collective noun. Okay, ତ କଲେକ୍ଟିଭ୍ ନାଉନ୍ କାହାକୁ କୁହାଯିବ ନା, କଲେକ୍ଟିଭ୍ ନାଉନ୍ ଏମିତି ଏକ ନାଉନ୍ ଯେ କଲେକ୍ସନକୁ ଦର୍ଶାଇଥାଏ। ଓକେ ନା, ଏମିତି ଏକ ନାଉନ୍ ଯେ କି କଲେକ୍ସନକୁ ଦର୍ଶାଇଥାଏ, ତାହାକୁ ଆମେ କହୁଛୁ କଲେକ୍ଟିଭ୍ ନାଉନ୍ ବୋଲି କହୁଛୁ। ବୁଝିପାରିଲେନି? ଠିକ୍ ଅଛି, ମୁଁ ଆଉଥରେ ବୁଝୁଛି। ଏମିତି ଏକ ନାଉନ୍ ଯିଏକି କଲେକ୍ସନକୁ ଦର୍ଶାଇଥାଏ। ଓକେ, କଲେକ୍ସନକୁ ଦର୍ଶାଉଛି, ଅନେକ ଗୁଡ଼ାକ କ'ଣ ଜିନିଷର ସମାହାର ଯେଠି ଘଟିବ, ସେ ନାଉନ୍କୁ ଆମେ ଯଦି ନାମକରଣ କରିବା ତାହେଲେ କ'ଣ କୁହାଯିବ? ତାକୁ କୁହାଯିବ କଲେକ୍ଟିଭ୍ ନାଉନ୍ ବୋଲି କୁହାଯିବ। ଠିକ୍ ଅଛି, ଦେଖନ୍ତୁ ମୁଁ ଗୋଟେ କଥା କହୁଛି। ମୁଁ କହୁଛି ସିନେରୀ, ସିନେରୀ ଯେଟା କହୁଛି, କିମ୍ବା ଆପଣଙ୍କର କହୁଛି ଫର୍ଣ୍ଣିଚର କହୁଛି। କ'ଣ କଲେ? ସିନେରୀ କିମ୍ବା ଫର୍ଣ୍ଣିଚର ବୋଲି କହୁଛି। ଦେଖନ୍ତୁ, ସିନେରୀ କଲେ ଏଇ ସିନେରୀ କଥାଟା ମୁଁ ଏଠି କହୁଛି, ସିନେରୀ କଥାଟା। ଓକେ, ଏ ସିନେରୀକୁ ନେଇକି ଯାଉଛି। ତ ସିନେରୀ ମାନେ କ'ଣ ଅଛି? ସିନେରୀ ମାନେ ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି, ରାଇଟ୍? ତାପରେ କ'ଣ ଅଛି? ଆପଣ ଏ ଦୁଇଟାକୁ ସିନେରୀ କହିପାରିବେ? କ'ଣ ଅଛି? ସିନେରୀ କହିପାରିବେ କି? ସିନେରୀ କହିପାରିବେ ନାହିଁ, କହିପାରିବେନି କୌଣସି ପ୍ରକାର ସିନେରୀ କହିପାରିବେନି। ତ ସିନେରୀ କରିବା ପାଇଁ କ'ଣ ଅଛି? ସିନେରୀ ଯଦି ଆମେ କହିବା ପୁରା ଦେଖ, ଯଦି ଆପଣ କହିବେ ସାର୍ ସିନେରୀ ମାନେ ତ ଗଛ ତ ନିହାତି ଥାଏ, ତ ଥାଉ, ଠିକ୍ ଅଛି, ବଟ୍ ଏଇ ଦୁଇଟାକୁ ଜିନିଷ ଦେଖି ଆମେ ସିନେରୀ କହିପାରିବା କି? କହିପାରିବାନି, କହିପାରିବାନି। ତେଣୁ ଆମେ କ'ଣ କରୁছি ନା, ଏଇ ସିନେରୀଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆମେ କ'ଣ କରୁছি ଆପଣଙ୍କର, ଠିକ୍ ଅଛି, ଏଠି ଗୋଟେ ଗଛ କରିଦେଲି, ହେଲା, ଏଠି ଗୋଟେ ଗଛ କରିଦେଲି, ଦେନ୍ କ'ଣ ଅଛି, ଏମିତି ଅନେକ ଗୁଡ଼ା ଗଛ ଅଛି। ଆମେ ଏଠି ଚଢ଼େଇକୁ ଉଡ଼େଇ ଦେବା, ଠିକ୍ ଅଛି। ଏଠି ଚଢ଼େଇ ରହୁଥିବା ଦରକାର, ଚଢ଼େଇମାନେ ଉଡ଼ି ଯାଉଥିବେ। ଆଣ୍ଡ ଏଠି କ'ଣ ଅଛି? ଏଠି ଗୋଟେ ଆପଣଙ୍କ ଝରଣା ବହି ଯାଉଥିବ, ରାଇଟ୍? ଏଠି ଗୋଟେ ଝରଣା ବହି ଯାଉଥିବ, ପୁଣି ଏଠି ଚଢ଼େଇ ଉଡ଼ି ଯାଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ହେଲା, ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଯେ ତିଆରି ହେଉଥିବ ତାକୁ ଆମେ ସିନେରୀ ବୋଲି କହିବା। ଏଠି ଗୋଟେ କଥା କରନ୍ତୁ, ଏଠି ଗୋଟେ ପାହାଡ଼ ଥିବ, ଓକେ, ଦେନ୍ ଆପଣଙ୍କର ଏଠି ଗୋଟେ ପାହାଡ଼ ଥିବ। ମୋ ଡ୍ରଇଂ ବହୁତ ଖତରା ହୁଏ। ଏଠି ସୂର୍ଯ୍ୟ ଅଛନ୍ତି। ତ ଏଇ ଯେଉଁ ଆମେ ଦୃଶ୍ୟଟାକୁ ଦେଖୁଛି, ଏଇ ସମ୍ପୂର୍ଣ୍ଣ ଏତକ, ଓକେ, ପାହାଡ଼ଟା ଦେଖାଯାଉନଥିବ। ଦେଖନ୍ତୁ, ଏଇଠି ଗୋଟେ ମୁଁ ପାହାଡ଼ ବନେଇ ଦେଉଛି, ଦେଖନ୍ତୁ ଏଇ ସାଇଡ଼୍ରେ। ଓକେ, ଏଇଠି ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଠିକ୍ ଅଛି। ଏମିତି ଅନେକ ଗୁଡ଼ାକ ଦୃଶ୍ୟକୁ ହେଲା, ଅନେକ ଗୁଡ଼ାକ ଦୃଶ୍ୟକୁ ନେଇକରି କ'ଣ ଏଇ ପୁରା କମ୍ପ୍ଲିଟ୍ ପ୍ୟାକେଜଟା କ'ଣ ହେଉଛି? ଏ ହେଉଛି ଆପଣଙ୍କର କ'ଣ ହେଉଛି କହିଲେ, ଇଏ ହେଉଛି ଆପଣଙ୍କର ସିନେରୀ ହେଉଛି, ହଁ ନା? ତ ଏହାକୁ ଆମେ ସିନେରୀ କହିବା ଥୋଡ଼ି ନା। ଆମେ କ'ଣ ହେଉଛି, ଖାଲି ଗୋଟେ ଚଢ଼େଇକୁ ଆମେ ସିନେରୀ କହିପାରିବାନି, ଝରଣା କହିପାରିବାନି, ଗଛ କହିପାରିବାନି। ତ ସିନେରୀ ଦେଖ, ଇଏ ହେଉଛି ଆପଣଙ୍କର ସିନେରୀ ହେଉଛି ଆପଣଙ୍କର କ'ଣ ହେଉଛି କହିଲେ କଲେକ୍ଟିଭ୍ ନାଉନ୍। ଏଠି ହେଉଛି ସେ ଫର୍ଣ୍ଣିଚର। ସାର୍ ଫର୍ଣ୍ଣିଚର ଗଲେ ଦେଖନ୍ତୁ, ଆପଣଙ୍କର ଘର କଥା କହୁଛି। ଘରେ ଆପଣ କ'ଣ ଥିବ? ଆପଣଙ୍କର ଚେୟାର ଥିବ, ଓକେ, ଟେବୁଲ୍ ଥିବ, ହଁ ନା? ଟେବୁଲ୍ ଥିବ କିମ୍ବା ଆପଣଙ୍କର ଖଟ ଥିବ, ଆଲମିରା ଯେଟା କହୁଛି, କ'ଣ କହୁଛି, ଆଲମାଇରା ନା କ'ଣ କହୁଛି ଇଂଲିଶରେ, ଆଲମିରା। ଆଣ୍ଡ ଆଉ କ'ଣ ରହିଲା, ଯାହା ବି ଅଛି ହେଲା ନା, ସୋଫା ଯେଟା ଆମେ କହୁଛି, ଏଇ ଅନେକ ଗୁଡ଼ାକ ଜିନିଷକୁ ନେଇକି ଯେଉଁଗୁଡ଼ାକ ଆପଣ ଯଦି କହିବେ ନା ସାର୍, ମୁଁ କହିବି ଟେବୁଲଟାକୁ ମୁଁ କହିବି ଫର୍ଣ୍ଣିଚର, ନା, ଟେବୁଲଟାକୁ ଫର୍ଣ୍ଣିଚର କୁହାଯିବନି, ଟେବୁଲଟାକୁ ଟେବୁଲ ହିଁ କୁହାଯିବ, ବୁଝିପାରିଲେ ନା? ସାର୍ ଚେୟାରକୁ ଫର୍ଣ୍ଣିଚର କହିବେ ନା। ଏମାନେ ଦେଖନ୍ତୁ, ଗୋଟେ ଘରେ କ'ଣ ଅଛି? ଟେବଲ୍ ଅଛି, ଚେୟାର ଅଛି, ପଲଙ୍କ ଅଛି, ଆପଣଙ୍କର ସୋଫା, ଏ ଯେତକ ବି ଜିନିଷ ଅଛି, ବୁଝିପାରିଲେ, ସବୁ ଜିନିଷଟାକୁ ଆମେ ମିଶାଇ ଦେବା। ତ ମିଶାଇ ଦେଲା ପରେ ଆମେ ଯେଉଁ ନାଁଟା ଦେବା ତାହାକୁ ହିଁ କହିବା ଫର୍ଣ୍ଣିଚର। ନହେଲେ ଆପଣ ସ୍ପେଶାଲି ଚେୟାରକୁ ଫର୍ଣ୍ଣିଚର କହିପାରିବେନି।
ଟେବୁଲକୁ କହିପାରିବେନି, ଖଟକୁ, ଆଲମିରା କି ଆଲମିରା କିମ୍ବା ସୋଫା କିମ୍ବା ଆଲଣା, ଯାହା ବି ଆମେ କହୁଛେ ଯେ ଜିନିଷ ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକ ଆମେ କ'ଣ ଫର୍ଣ୍ଣିଚର। ସିଙ୍ଗଲ ସିଙ୍ଗଲକୁ ଆମେ ଧରିକି ଯିବା ଯେ ଏଗୁଡ଼ାକ ଆମେ ଫର୍ଣ୍ଣିଚର କହିପାରିବାନି। ଫର୍ଣ୍ଣିଚର କରିବା ପାଇଁ କ'ଣ ହେଉଛି କହିଲେ, ଆପଣ ସମସ୍ତ ଜିନିଷକୁ ମିଶାଇ ଦେବେ, ମିଶାଇଲା ପରେ ତାକୁ ଆମେ ଫର୍ଣ୍ଣିଚର କହିବା। ଟେବୁଲଟାକୁ ଦେଖେଇବେ, ସାର୍ ଏଇଟା ଗୋଟେ ଫର୍ଣ୍ଣିଚର। ଫର୍ଣ୍ଣିଚର ନୁହଁ, ଟେବୁଲ ଟେବୁଲ, ହଁ ନା? ଗୋଟେ ଘରେ ଆମେ ଯାହା ସବୁ ବ୍ୟବହାର କରୁଛେ, ଆମେ ତାକୁ ଫର୍ଣ୍ଣିଚର କହୁଛୁ ତ। ବଟ୍ ସବୁ ଗୁଡ଼ାକ ମିଶେଇକିରି ଫର୍ଣ୍ଣିଚର କହୁଛୁ ନା ଗୋଟେକୁ ଫର୍ଣ୍ଣିଚର କହୁଛି? ନାଇଁ, ସବୁ ଗୁଡ଼ାକ ଟେବଲ୍, ଚେୟାର, ଖଟ, ପଲଙ୍କ, ଯାହା ବି ଯେତିକ ଜିନିଷ ଅଛି ସବୁକୁ ଆମେ ମିଶେଇ ଦେଉଛି, ତାକୁ କହୁଛି ଫର୍ଣ୍ଣିଚର ବୋଲି କହୁଛି। ଯେମିତି ମୁଁ କହିଲି ସିନେରୀ କଥା କହୁଛି, ହେଲା? ସିନେରୀ କଥା ଯେଟା କହୁଛି ଆମର, ସିନେରୀ ଯେଟା କହୁଛି, କ'ଣ କହୁଛି? ଏଠି ଆପଣ ଚଢ଼େଇ ଥିବ, ସୂର୍ଯ୍ୟ ଥିବ, ପାହାଡ଼ ଥିବ, ଝରଣା ଥିବ, ଇତ୍ୟାଦି ଇତ୍ୟାଦି ମିଶିଗଲା। ସବୁ ଜିନିଷ ଗୁଡ଼ାକୁ ମିଶିକି ଯେଉଁଗୁଡ଼ା ତିଆରି ହେଲା, ତାହାକୁ ଆମେ କହୁଛି କ'ଣ ହେଉଛି ଆମର ସିନେରୀ ବୋଲି କହୁଛି। ନହେଲେ ସାର୍ କହିବେ, ସାର୍ ମୁଁ ଗଛଟାକୁ ସିନେରୀ କହିବି। ଆପଣ ଏ ଏତକକୁ ମୁଁ ଦେଖେଇବି, କହିବି ଏଇଟା କ'ଣ ବାବୁ? ଆପଣ ସିନେରୀ କହିବେ କି? ସିନେରୀ କହିବେନି। ଏଇଟା କହିବେ ସେଇଟା ଗଛଟା, ଏଇଟା ନା ଚଢ଼େଇ ଗୁଡ଼ାକ କହିବେ। ଏବଂ ସବୁ ଦୃଶ୍ୟ ଗୁଡ଼ାକ ଏକାଠି ମୁଁ ନେଇକିରି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗୋଟେ ପ୍ୟାକେଜ୍ କରିଦେଲେ ଏଇଟା କ'ଣ ଆପଣ କହିବେ, ସେଇଟା ସିନେରୀ ବନେଇଛନ୍ତି, ରାଇଟ୍ ନା? ସୋ କଲେକ୍ଟିଭ୍ ମୁଁ କହିଲି ପରା, ଏମିତି ଏକ ନାଉନ୍ ଯିଏକି କଲେକ୍ସନକୁ ଦର୍ଶାଇଥାଏ, ତାହାକୁ କୁହାଯାଏ କଲେକ୍ଟିଭ୍ ନାଉନ୍ ବୋଲି କୁହାଯାଏ। ହୋପ୍ ଆପଣମାନେ କ୍ଲିୟର ହେଇଯାଇଥିବେ, ରାଇଟ୍? ଏଇ ଯେମିତି ଆଉ ଟିକେ ପୂର୍ବରୁ ମୁଁ କ'ଣ କହୁଥିଲି ଆପଣମାନଙ୍କୁ? ଆଉ ଟିକେ ପୂର୍ବରୁ ମୁଁ କହୁଥିଲି, ଧରନ୍ତୁ ଆପଣ କ'ଣ କହୁଥିଲି? ପବ୍ଲିକ୍ କହୁଛି ମୁଁ। ତ କୁହନ୍ତୁ, ପବ୍ଲିକ୍ ଜଣକୁ ନେଇକି ବୁଝାଏ ନା ସମସ୍ତଙ୍କୁ? ବୁଝିପାରିଲେ ନା? ଅନେକ ଲୋକଙ୍କୁ। ମୁଁ କହୁଛି ପୋଲିସ କହୁଛି, ଯେଟା ପୋଲିସ, ପୋଲିସ ତ କୁହନ୍ତିନି, ପୁଲିସ କୁହନ୍ତି, ପୁଲିସ। ଓକେ, ଏଇ ଯେଉଁ ପୁଲିସ ଆମେ କହୁଛି, ଦେଖନ୍ତୁ, ପୋଲିସ ଜଣେ ଲୋକକୁ ବୁଝାଉଛି କି? ଗୋଟେ ପୋଲିସକୁ ବୁଝାଉଛି କି ନାହିଁ? ଅନେକ ଗୁଡ଼ିଏ ପୋଲିସମ୍ୟାନଙ୍କର ସମାହାର ଯେଠି କରୁଛି ଏବଂ ତାଙ୍କର ଗୋଟେ କ'ଣ ଅଛି, ସେମାନେ ଗୋଟେ ନାଉନ୍, ଯେଉଁ ନାଉନ୍ ସେମାନେ ତିଆରି ହେଉଛନ୍ତି, ତାକୁ ଆମେ କହୁଛୁ କଲେକ୍ଟିଭ୍ ନାଉନ୍। ଯଦି ଆପଣ କହିବେ ଯେ ନା ସାର୍, ପୋଲିସ ଆମେ କହୁଛୁ ନା, ବଟ୍ କ'ଣ ଆମେ ଯଦି ଆମେ ସିଙ୍ଗୁଲାର ତାକୁ ବନେଇବା, ଏ ଦେଖନ୍ତୁ, ପୋଲିସ କଲେ ମାନେ ଏଇଠି ଯେଉଁ କହୁଛି ଆମେ ପୋଲିସ, ତ ପୋଲିସ ଯେ କହୁଛି, ପୋଲିସ କଲେ କ'ଣ ହେଉଛି? ଆମର ସମସ୍ତଙ୍କ ଅନେକ ଗୁଡ଼ା ପୋଲିସଙ୍କୁ ବୁଝାଉଛି। ବଟ୍ ଯଦି ଆମେ ସିଙ୍ଗୁଲାର ତାକୁ ବନେଇବା, ଏ ପୋଲିସମ୍ୟାନ୍ କରିବା, କ'ଣ କଲେ? ଏ ପୋଲିସମ୍ୟାନ୍ ବୋଲି, ଏ ପୋଲିସମ୍ୟାନ୍ ତାକୁ କରିବା। ଓକେ, ଏଇଟା ଗୋଟେ କ'ଣ କରାଗଲା? ଏ ପୋଲିସମ୍ୟାନ୍ ତାକୁ କରିବା, ହଁ ନା? ତେବେ ଯେ ସିଙ୍ଗୁଲାର ହେବ। ବଟ୍ ଏଇ ଯେଉଁ ପୋଲିସ ଲେଖା ଅଛି, ଏ ହେଉଛି ଆପଣଙ୍କର ପ୍ଲୁରାଲ, ଏ ପୋଲିସମ୍ୟାନ୍ ହେଉଛି ଆପଣଙ୍କର ସିଙ୍ଗୁଲାର। ଓକେ, ତ ଛାଡ଼ନ୍ତୁ, ସେଟାକୁ ଆଗକୁ ବଢ଼େଇଦେବା। ଓକେ, ଦେନ୍ ଆଗକୁ ବଢ଼ିବା, ଆଉ ଟାଇମ୍ ନଷ୍ଟ କରିବାନି। ଦେନ୍ ଲେଖନ୍ତୁ, ସିନେରୀ ଆପଣମାନେ ବୁଝିପାରିଥିବେ। ସିନେରୀ ଆପଣ ପ୍ଲୁରାଲରେ ଯିବ, ସରି, ଆମର ପ୍ଲୁରାଲ କହୁଛି, ସେ ସିଙ୍ଗୁଲାର ହେବ। କେମିତି ହେବ କ'ଣ, ମୁଁ ସେଇଟା ପରେ ବୁଝାଉଛି। ଓକେ, ପ୍ରଥମ ମନେ ରଖନ୍ତୁ, ସିନେରୀ ହେଉଛି ଆପଣଙ୍କର କଲେକ୍ଟିଭ୍ ନାଉନ୍, ପିପଲ୍ ଆପଣଙ୍କର କଲେକ୍ଟିଭ୍ ନାଉନ୍, ପୁଲିସ ଆପଣଙ୍କର କଲେକ୍ଟିଭ୍ ନାଉନ୍। ଓକେ, ଦେନ୍ ଦେଖନ୍ତୁ, ଆମେ ପଢ଼ୁଥିଲେ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ବୋଇଲେ, ଏମିତି ଏକ ନାଉନ୍ ଯିଏକି କଲେକ୍ସନକୁ ଦର୍ଶାଇଥାଏ, ତାକୁ ଆମେ କହୁଛୁ କଲେକ୍ଟିଭ୍ ନାଉନ୍ ବୋଲି କହୁଛି, ରାଇଟ୍? ତ ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ର ଗୋଟେ ଷ୍ଟ୍ରକ୍ଚର ଅଛି। ଷ୍ଟ୍ରକ୍ଚର ମୁଁ ଡାକୁଛି, ମୁଁ ଗୋଟେ କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ପ୍ରଥମ ଲେଖୁଛି example, a bevy of girls is gossiping, gossiping ବୋଲି ଲେଖୁଛି। ଓକେ, ପ୍ରଥମ ୱାର୍ଡ। ଆଣ୍ଡ ସେକେଣ୍ଡ ୱାର୍ଡ ଲେଖୁଛି a bevy of girls, baby ନାହିଁ, BEVY, okay, baby, a baby ନୁହଁ ଆପଣଙ୍କର, ଏ ବେବି ନୁହଁ। ଓକେ, ଏଇଟା ନୁହଁ ବି, ଏଇଟା ମୁଁ ଲେଖୁଛି କ'ଣ ଲେଖୁଥିଲି? BEVY ଲେଖୁଛି। ଓକେ, ଏଇଟା ଠିକ୍ ଅଛି କି ଲେଖିଲି ମୁଁ a bevy of girls are gossiping, gossiping. Okay, next ଲେଖୁଛି ଆପଣଙ୍କର a bevy of girl, ହଁ, ଆର୍ ଲେଖୁଛି gossiping। Okay, ଏଇ ନିମ୍ନ ମଧ୍ୟରେ କେଉଁ ସେଣ୍ଟେନ୍ସଟା ଭୁଲ ଅଛି, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି କୁହନ୍ତୁ। ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, କେତେ ତିନିଟା ସେଣ୍ଟେନ୍ସ ଦେଇଛି। ଗୋଟେ a bevy of girls is gossiping। Bevy, bevy ମାନେ ବୁଝିପାରୁଛନ୍ତି ତ? ବେବି ହେଉଛି ଝିଅମାନଙ୍କର ଗ୍ରୁପକୁ, ବୁଝିପାରିଲେ ନା? ଝିଅ ଛୁଆମାନଙ୍କର ଯେଉଁ ଗ୍ରୁପକୁ ତାକୁ କୁହାଯାଉଛି କ'ଣ ଅଛି, ତାକୁ ଆମେ କଲେକ୍ଟିଭ୍ ନାଉନ୍ରେ ପରିଣତ କରିବା, ତାହେଲେ କ'ଣ ହେଇଯିବ? ବେଭି ହେବ, ବେଭି, ବି ଭି ହେବ, ବେଭି, ବେବି କହିବେନି, ବେଭି ପଢ଼ିବେ। ଓକେ, ତ କେଉଁ ସେଣ୍ଟେନ୍ସ ଠିକ୍ ଅଛି? ପ୍ରଥମ ହେଉଛି "A bevy of girls is gossiping" and second ହେଉଛି ଏ ବ୍ୟୁଟି କ'ଣ, "A bevy of girls are play gossiping" and "A bevy of girl are gossiping." କେଉଁଟା ଠିକ୍ ଅଛି? ଏଇଟା ଭୁଲ ମୁଁ କହୁଛି, ଶୁଣନ୍ତୁ, ଦେଖନ୍ତୁ, ଯିଏ କରିପାରୁଛି ଭଲ କଥା, ନହେଲେ ମୁଁ ବୁଝେଇ ଦେଉଛି। ଏଠି ସାର୍ ନିୟମ ଅନୁସାରେ ହେଉଛି ବେବି ଅଫ୍ ଗାର୍ଲସ ଲାଗିଛି, is ଗସିପିଂ, ଠିକ୍ ଅଛି। ଏ ସେଣ୍ଟେନ୍ସ ଆପଣଙ୍କର ଠିକ୍ ଅଛି, ବାକି ଦୁଇଟା ସେଣ୍ଟେନ୍ସ ଭୁଲ ଅଛି। ଓକେ, ପ୍ରଥମ ସେଣ୍ଟେନ୍ସଟି ଆପଣଙ୍କର ଠିକ୍ ଅଛି, ବାକି ଗୁଡ଼ାକ ଭୁଲ ଅଛି। କି ପାଇଁ ହେଉଛି ଦେଖନ୍ତୁ, ଜଣେ କହିବ ଏଠି, ଜଣେ କେହି ଭାଇ କହିପାରିବେ କି କହିପାରିବେ ଯେ ଯିଏ ବି ଦେଖୁଥିବେ କହିବେ ଆପଣ ଭୁଲ କଲେ। ଭୁଲ ନୁହଁ। ଦେଖନ୍ତୁ, ଏଠି ଲେଖିଛି ଗାର୍ଲସ ଲାଗିଛି କ'ଣ, ଇଏ ହେଉଛି ପ୍ଲୁରାଲଟା, ଏଠି ଲାଗିଛି ସାର୍ ସିଙ୍ଗୁଲାର ଭାର୍ବ। ତ ସେଇ ଦୃଷ୍ଟିରୁ ସାର୍ ପ୍ଲୁରାଲ ସହିତ ପ୍ଲୁରାଲ ମାନେ କ'ଣ ଅଛି, ସବଜେକ୍ଟ ଯଦି ଆପଣଙ୍କର କ'ଣ ଅଛି, ଆପଣଙ୍କର ସବଜେକ୍ଟ ଯଦି ପ୍ଲୁରାଲ ହେଉଛି, ଆପଣ ଭାର୍ବ ମଧ୍ୟ ଆପଣଙ୍କର କ'ଣ ଅଛି, ପ୍ଲୁରାଲ ଲାଗିଥାଏ, ରାଇଟ୍? ତ ଏଠି କ'ଣ ଅଛି ସାର୍? ସବଜେକ୍ଟ କ'ଣ ଅଛି ଏଠି? ସବଜେକ୍ଟ ଅଛି ଗାର୍ଲସ। ସାର୍, ଏଇଟା ଗାର୍ଲସ ହେଉଛି ପ୍ଲୁରାଲ ନାଉନ୍ ଆଣ୍ଡ is ହେଉଛି ଆପଣଙ୍କର ସିଙ୍ଗୁଲାର ଭାର୍ବ। ତ ଏଇ ସେଣ୍ଟେନ୍ସଟା କେମିତି ଠିକ୍ କଲେ? କିନ୍ତୁ ଏଇ ସେଣ୍ଟେନ୍ସଟା ଠିକ୍ ଅଛି ସାର୍। ଏଠି ତ ଏଠି କ'ଣ ଅଛି? ଏଠି ହେଉଛି ସାର୍ ଆପଣଙ୍କର ଗାର୍ଲସ ହେଉଛି ପ୍ଲୁରାଲ ନାଉନ୍ ଆଣ୍ଡ ହେଉଛି ଆର୍ ହେଉଛି ପ୍ଲୁରାଲ ଭାର୍ବ। ସେ ଦୃଷ୍ଟିରୁ ବାକ୍ୟଟାକୁ ଠିକ୍ କରିବା କଥା ସାର୍, ଆପଣ ସେଟାକୁ କଲେ ନାହିଁ। ତ ଠିକ୍ ଅଛି, ଏଠି ଲେଖା ଅଛି ଗାର୍ଲ, ଏଠି କ'ଣ ଗାର୍ଲ ଅଛି, ଏଇଟା ଗାର୍ଲ ମାନେ ତ ସିଙ୍ଗୁଲାର ଅଛି, ଏଇଟା ଆର୍ ଲାଗିଛି। ଦୃଷ୍ଟିଟା ଏଟାକୁ ଆପଣ ଇଜିଲି ବୁଝିଗଲେ। କ'ଣ ବୁଝିଗଲେ? ଏଟା ଠିକ୍ ଅଛି, ମାନେ ଆମର ଭୁଲ ଅଛି ବୋଲି। ବଟ୍ ଏଇଟା କେମିତି ଏମିତି ସାର୍? ଏଇଟା ପ୍ଲୁରାଲ ନାଉନ୍ ଆଉ ଏଠି କ'ଣ ଅଛି? ପ୍ଲୁରାଲ ଭାର୍ବ ଲାଗିବା କଥା, ହଁ ନା? ପ୍ଲୁରାଲ ସବଜେକ୍ଟ ଯଦି ପ୍ଲୁରାଲ ଭାର୍ବ ଲାଗିବା କଥା। ଏଠି ସାର୍ ପ୍ଲୁରାଲ ଭାର୍ବ ନାଉନ୍ ଅଛି, ଏଠି ସାର୍ ପ୍ଲୁରାଲ ଭାର୍ବ ଲାଗିଛି, ଠିକ୍ ଅଛି, ଠିକ୍ ହେବା କଥା। କିନ୍ତୁ ସାର୍ ଆପଣ ଏଗୁଡ଼ାକ ଭୁଲ କଲେ କି ପାଇଁ? ଆପଣଙ୍କର ମାଇଣ୍ଡରେ ପ୍ରଶ୍ନ ଆସୁଥିବ, ଏଇଟା କି ପାଇଁ ଭୁଲ ହେଲା? ଦେଖନ୍ତୁ, କଲେକ୍ଟିଭ ନାଉନ୍ର ଗୋଟେ ସୂତ୍ର ଅଛି, ବୁଝିପାରିଲେ ନା? ଏଠି ଆପଣଙ୍କର ଏଠି ଯେଉଁ ଲେଖିଛି ମୁଁ, ଦେଖନ୍ତୁ, ବୁଝେଇ ଦେଉଛି। ଏଠି ସେଣ୍ଟେନ୍ସଟାକୁ ବୁଝାଉଛି, ଏଇଟା ପୁରା ଲିଭେଇ ଦେଉଛି, ଯିଏ ଲେଖିବା କଥା ଲେଖି ଦିଅନ୍ତୁ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସକୁ ମୁଁ ଧରିକି ଯାଉଛି, ଓକେ? ସେଇ ଗୋଟେ ସେଣ୍ଟେନ୍ସକୁ ଧରିକି ଯିବା, ଦେନ୍ ଆପଣଙ୍କର ସେଇଠି ଡାଉଟ୍ କ୍ଲିୟର ହେଇଯିବ, ଓକେ? ମୁଁ ଗୋଟେ କ'ଣ ସେଣ୍ଟେନ୍ସ ଲେଖିଥିଲି କହିଲେ, ଆପଣଙ୍କର ସେଣ୍ଟେନ୍ସ ଥିଲା ଯେ ଏ ବେବି, ମୋ ଅକ୍ଷର କ'ଣ ଅଛି କହିଲେ, a bevy of girls, okay, bevy of girls is କ'ଣ ଅଛି? ଗସିପିଂ। ଗସିପିଂ, ଗସିପ୍ ମାନେ ବୁଝିପାରୁଛନ୍ତି? ଗସିପ୍, ଗସିପ୍ ମାନେ କଥା ହେବା, ଗପ ମାରିବା। ଗସିପ୍, ଗସିପ୍, ଗସିପ୍ ମାନେ ଗପ ମାରିବା, କଥା ହେବା, ଓକେ? ତାର ମିନିଂ ବୁଝି ମାନେ ଝିଅଙ୍କର ଏକ ଗ୍ରୁପ୍ କ'ଣ କହୁଛନ୍ତି? ବସିକିରି ଗପ ମାରୁଛନ୍ତି, ରାଇଟ୍? ତ ସେଇଟା କହୁଛି କ'ଣ ଅଛି? ଗସିପ୍, ଗସିପ୍ ବୋଲି ଲେଖା ହେଉଛି, okay? A bevy of girls କ'ଣ ଅଛି? ଗସିପିଂ। ଏଇଠି ଦେଖନ୍ତୁ, ଆପଣ କହୁଥିବେ ସାର୍ ଏଇଟା ହେଉଛି ପ୍ଲୁରାଲ ନାଉନ୍, ଓକେ, ସାର୍ ଭାର୍ବଟା ସିଙ୍ଗୁଲାର ଲାଗିଛି, ସେଇ ଦୃଷ୍ଟିରୁ ଗୁଡ଼ାକ ଭୁଲ ହେବା କଥା। ନାହିଁ, ଏଇଠି ଆପଣଙ୍କର ସବଜେକ୍ଟ ଗାର୍ଲସ ନୁହଁ। ଏଇ ଯେଉଁ ଏଇଠି ଦେଖୁଛନ୍ତି, ଇଏ ଆପଣଙ୍କର ସବଜେକ୍ଟ ନୁହଁ। କିଏ? ଇଏ ହେଉଛି ଆପଣଙ୍କର ସବଜେକ୍ଟ ନୁହଁ, କେବେ ବି ଇଏ ସବଜେକ୍ଟ ନୁହଁ। ସବଜେକ୍ଟ ହେଉଛି ଆପଣଙ୍କର ଏଇ ଯେଉଁ ଇଏ ହେଉଛି ଆପଣଙ୍କର ସବଜେକ୍ଟ, ବୁଝିପାରିଲେ ନା? ଏହାକୁ ଆପଣ ସବଜେକ୍ଟ ଭାବିଛନ୍ତି, ସେଥିପାଇଁ ଆପଣ କହୁଛନ୍ତି ଇଏ ଯେ ସବଜେକ୍ଟ ଲାଗୁଛି ସାର୍, ଏଇଟା ଯେ ପ୍ଲୁରାଲ ଲାଗୁଛି, ତ ଏଠି ବି ସାର୍ ଭାର୍ବଟାକୁ କ'ଣ ହେବା କଥା? ପ୍ଲୁରାଲ ହେବା କଥା ସାର୍। ଏଇଟା ନାଇଁ, ଏଠି ଆପଣଙ୍କର ସବଜେକ୍ଟ ସେ ନୁହଁ। ସବଜେକ୍ଟ କିଏ ହେଉଛି କହିଲେ, ଏଠି ସବଜେକ୍ଟ ହେଉଛି ଆପଣଙ୍କର ଏ ବେବି, ହେଲା ନା? ଏ ବେବି ହେଲା, ଇଏ ହେଉଛି କ'ଣ ଅଛି? ଏ କ'ଣ କଲେକ୍ଟିଭ ୱାର୍ଡ ହେଲା ନା? ଏ କଲେକ୍ଟିଭ ୱାର୍ଡ। ତେଣୁ ଇଏ ହେଉଛି ସବଜେକ୍ଟ। ତ ଇଏ ଯେହେତୁ ସବଜେକ୍ଟ, ଇଏ ହେଉଛି ସିଙ୍ଗୁଲାର। ଏ ବେବି ହଁ, ଇଏ ହେଉଛି ଆପଣଙ୍କ ସିଙ୍ଗୁଲାର। ସିଙ୍ଗୁଲାର ମାନେ କି ଏହା ଅନୁସାରେ ଆପଣଙ୍କର ଭାର୍ବଟାକ ଲାଗିବା କଥା ଲାଗୁଛି। ଆପଣଙ୍କର ଏଠି ସେ ନାଉନ୍ ଅନୁସାରେ ଲାଗୁନି, ବୁଝିପାରିଲେନି? ଇଏ ଗାର୍ଲସ କେବେ ବି ଆପଣଙ୍କର ସବଜେକ୍ଟ ନୁହଁ। ସବଜେକ୍ଟ ହେଉଛି ଏ ବେବି ହେଉଛି ଆପଣଙ୍କର ସବଜେକ୍ଟ। ତ ଇଏ ହେଉଛି ସିଙ୍ଗୁଲାର। ଇଏ କ'ଣ? ଇଏ ହେଉଛି ଆପଣଙ୍କର ସିଙ୍ଗୁଲାର ହେଉଛି। ଭାର୍ବ ମଧ୍ୟ କ'ଣ ଲାଗିଲା ଆପଣଙ୍କର? ଲାଗିଗଲା ସିଙ୍ଗୁଲାର ଲାଗିଯାଉଛି। ଓକେ, ବୁଝିପାରିଲେ? କ୍ଲିୟର? ଓକେ, କଲେକ୍ଟିଭ ନାଉନ୍ ପୂର୍ବରୁ ଆର୍ଟିକଲ ବସିବ, ମୁଁ ଆପଣଙ୍କୁ ବୁଝେଇଥିଲି ଆଗରେ ବି, ତ ଏଇଟା ବି ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଏଭଳିଆ ବନେଇପାରିବେ, ଆଉ ଗୋଟେ ଆଉ ବି ବନେଇପାରିବେ। କ'ଣ ଅଛି? ଆପଣ ଲେଖିବେ ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ, ହେଲା, ମ୍ୟୁଜିସିଆନ୍ସ। ଆପଣ ଆହୁରି ବି ଲେଖିପାରିବେ, କ'ଣ ଲେଖିପାରିବେ? ଏ ଗ୍ୟାଲେରୀ ଅଫ୍, ହଁ, ଗ୍ୟାଲେରୀ ଅଫ୍ ପିକ୍ଚର୍ସ ହେଇଯିବ, କିମ୍ବା ଆପଣଙ୍କର ଆସିଯିବ, କ'ଣ ହେଇଯିବ? ଆପଣ ଆସିଯିବ ଏ କ'ଣ ଅଛି ଆପଣଙ୍କ ଏ ହର୍ଡ ଅଫ୍ କ୍ୟାଟେଲ୍, ଓକେ, ଏଇଭଳିଆ ଏ କଲେକ୍ଟିଭ ନାଉନ୍ର ଷ୍ଟ୍ରକ୍ଚର ଗୁଡ଼ାକ ବୁଝିପାରିଲେ ନା? ନାଇଁ, ଷ୍ଟ୍ରକ୍ଚର ନୁହେଁ, ଏଇଭଳିଆ ସେଣ୍ଟେନ୍ସ ମାନେ କହୁଛି ମ୍ୟୁଜିସିଆନ୍ ମାନଙ୍କର ଗ୍ରୁପଟାକୁ ଆମେ କ'ଣ କହୁଛୁ? ତାକୁ ବ୍ୟାଣ୍ଡ ବୋଲି କହୁଛୁ। ଜଣେ ଲୋକକୁ ବ୍ୟାଣ୍ଡ ବୋଲି କହିପାରିବାନି, ବୁଝିପାରିଲେ ନା? ଦେନ୍ ଏଠି ଲେଖା ଅଛି ପିକ୍ଚର୍ସ। ପିକ୍ଚର୍ସ ଅନେକ ଗୁଡ଼ାକ ଆପଣଙ୍କର ମୋବାଇଲ ଦେଖିଥିବେ, ମୋବାଇଲରେ ଗ୍ୟାଲେରୀ ଥାଏ ନା? ତ ଅନେକ ଗୁଡ଼ାକ ପିକ୍ଚର ଯେଠି ସମାହାର କରିଥାଏ, ତାକୁ ଆମେ କ'ଣ ହେଉଛି, ସେ ପ୍ଲେସ୍ଟାକୁ ଆମେ କହୁଛୁ, ସେ ନାଉନଟା କ'ଣ କହୁଛି? ଗ୍ୟାଲେରୀ ବୋଲି କହୁଛି, ଓକେ ନା? ଏଇଟା ହେଉଛି କେଟେଲ୍। କେଟେଲ୍ ମାନେ ହେଉଛି ଆମର କ'ଣ କହୁଛି? ଆମର କେଟେଲ୍ ହେଉଛି କ'ଣ? ଗାଈ ଗୋରୁ ଯେଉଁ ଗୋଠ ଗୁଡ଼ା, ମାନେ ପଶୁମାନଙ୍କର ଗୋଠଟାକୁ, ବୁଝିପାରିଲେ ନା? ତ ଆମେ କ'ଣ ହେଉଛି, ତାକୁ ହର୍ଡ ବୋଲି ତାକୁ କହୁଛି, ରାଇଟ୍? କ୍ଲିଅର? ଦେଖନ୍ତୁ, ଏଇଠି ଆଉ ଗୋଟେ କଥା ମୁଁ ବୁଝାଉଛି। ଆପଣ ୟାକୁ ଆହୁରି ବି ଲେଖିପାରିବେ। କ'ଣ ଲେଖିପାରିବେ? ଏ କ'ଣ ଅଛି, ଏ ବୋକେ ଅଫ୍ ଫ୍ଲାୱାର୍ସ କରିପାରିବେ, କିମ୍ବା ଆପଣଙ୍କର କ'ଣ ଅଛି, ଏ କମ୍ପାନୀ ଅଫ୍ ସୋଲଜର୍ସ କରିପାରିବେ, କିମ୍ବା ଏ ଆମର ବାଟାଲିୟନ୍ ଅଫ୍ ସୋଲଜର୍ସ କରିପାରିବେ, କ'ଣ ଯେ ଫ୍ୟାମିଲି ଅଫ୍ ମେମ୍ବର୍ସ, ଏଇଭଳି ଇତ୍ୟାଦି ଥାଏ, ସେଗୁଡ଼ାକ ଦେଖିଥିବେ। ଆଉ ଗୋଟେ କଥା ମୁଁ କହୁଛି, ଏଇଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ବହୁତ ପଡ଼ୁଛି, ବୁଝିପାରିଲେ ନା? ଏଇଠୁ ମାନେ ଏଇ ଯେଉଁ କଲେକ୍ଟିଭ୍ ନାଉନ୍ରୁ ଆପଣଙ୍କର ପ୍ରଶ୍ନ ଆସିବ, ବୁଝିପାରିଲେ ନା? କଲେକ୍ଟିଭ୍ ନାଉନ୍ରୁ ଆପଣଙ୍କର ପ୍ରଶ୍ନ ଆସିବ ହିଁ ଆସିବ। ତେଣୁ ତାକୁ ଠିକ୍ଠାକ୍ କରିବା ପାଇଁ ଟ୍ରାଏ କରନ୍ତୁ, ମାନେ ମନେ ରଖିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, କଲେକ୍ଟିଭ୍ ନାଉନ୍ର ଷ୍ଟ୍ରକ୍ଚର ହେଉଛି କ'ଣ ହେଉଛି ଦେଖ, ଏହାକୁ ମନେ ରଖିବେ। ହେଁ, ଆପଣମାନେ ମନେ ରଖିବେ, ଏ ପ୍ଲସ୍ କଲେକ୍ଟିଭ୍ ୱାର୍ଡ଼ ହେଲା ଆପଣଙ୍କର collective word, okay, plus preposition ଲାଗିବ, ଓକେ। ମୁଁ ପ୍ରେପୋଜିସନ୍ ସର୍ଟକଟ୍ ଲେଖିଦେଉଛି। ପ୍ରେପୋଜିସନ୍ ଆପଣଙ୍କର ଅଫ୍ ଲାଗିବ, ପ୍ଲସ୍ ନାଉନ୍ ହେଉଛି ଆପଣଙ୍କର କ'ଣ ରହିବ? ଆପଣଙ୍କର ଏଟାକୁ ମନେ ରଖନ୍ତୁ, ପ୍ଲୁରାଲ୍ ଏବଂ ଭାର୍ବ ଲାଗିବ ଆପଣଙ୍କର କ'ଣ ହେଲେ ସିଙ୍ଗୁଲାର ରହିବ। କ'ଣ ରହିବ? ସିଙ୍ଗୁଲାର। ଦେନ୍ ବାକି ଆପଣଙ୍କର ତିଆରି ଅଛି, ଓକେ। ଇଏ ହେଉଛି ଆପଣଙ୍କର ଷ୍ଟ୍ରକ୍ଚର ହେଲା। ଏ ଷ୍ଟ୍ରକ୍ଚରକୁ ଆପଣମାନେ ମନେ ରଖନ୍ତୁ। କ'ଣ କଲେ? ଇଏ ହେଉଛି ଆପଣଙ୍କର ଷ୍ଟ୍ରକ୍ଚର, କଲେକ୍ଟିଭ୍ ନାଉନ୍ର ଷ୍ଟ୍ରକ୍ଚର। ଏହାକୁ ମନେ ରଖନ୍ତୁ। କ'ଣ ଅଛି? ଏ ପ୍ଲସ୍, ଓକେ, ଆର୍ଟିକଲଟା ହେଉଛି ଏ ପ୍ଲସ୍ କଲେକ୍ଟିଭ୍ ୱାର୍ଡ ଏବଂ ପ୍ରେପୋଜିସନ୍ ଆପଣଙ୍କର ଅଫ୍ ଲାଗିବ, ଆଣ୍ଡ ହେଉଛି ନାଉନ୍ ହେଉଛି ପ୍ଲୁରାଲ୍, ଭାର୍ବ ହେଉଛି ସିଙ୍ଗୁଲାର। କ୍ଲିୟର? ଏଇଠି କେତେକ ପଏଣ୍ଟ ମୁଁ କହୁଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କଲେକ୍ଟିଭ୍ ୱାର୍ଡ, ଏଇ କଲେକ୍ଟିଭ୍ ୱାର୍ଡ ଯେଟା ଲାଗିଥିବ, ସେ ହିଁ ଆପଣଙ୍କର ଅସିଲ ମାନେ ସବଜେକ୍ଟ ହେଉଛି, ବୁଝିପାରିଲେ ନା? ଏଇ ସବଜେକ୍ଟ ଅନୁସାରେ କ'ଣ ଅଛି? ଏଇ ସବଜେକ୍ଟ ଅନୁସାରେ ଆପଣଙ୍କର ଭାର୍ବଟା ଏଇଠି ଲାଗିବ। ଆଉ ଗୋଟେ କଥା, ବୁଝିପାରିଲେ ନା? କଲେକ୍ଟିଭ୍ ୱାର୍ଡ ଏଇ ହେଉଛି ଆପଣଙ୍କ ସବଜେକ୍ଟ ଆଣ୍ଡ ତା ଅନୁସାରେ ଲାଗିବ। ଏଠି ଦେଖନ୍ତୁ, ଏଠି ନାଉନ୍ ଆପଣଙ୍କର କ'ଣ ରହିବ କହିଲେ ପ୍ଲୁରାଲ୍ ରହିବ, କିନ୍ତୁ ଭାର୍ବ ରହିବ ସିଙ୍ଗୁଲାର। ମୁଁ ଯେମିତି ଆଉ ଟିକେ ଆଗରୁ କହୁଥିଲି, a gallery, okay, a gallery of pictures. ଦେଖନ୍ତୁ, ଏ ଲାଗିଛି, ହଁ, ଏ ଲାଗିଛି। କଲେକ୍ଟିଭ ୱାର୍ଡ କେଡ଼େ କଲେକ୍ଟିଭ ଏ ଲାଗିଛି ନା? ଏ ଲାଗିଛି। ଏଟା କଲେକ୍ଟିଭ ୱାର୍ଡ, ହଁ, କଲେକ୍ଟିଭ ୱାର୍ଡ ଲାଗିଛି। ପ୍ରେପୋଜିସନ୍ ଅଫ୍ ଲାଗିବ, ମୁଁ କହିଥିଲି। ପ୍ରେପୋଜିସନ୍ ଏଠି କ'ଣ ଲାଗିଛି? ଅଫ୍ ଲାଗିଛି। ପ୍ଲସ୍ ନାଉନ୍ ପ୍ଲୁରାଲ୍ ହେବ। କ'ଣ ହେଲା? ନାଉନ୍ ହେଉଛି ପ୍ଲୁରାଲ୍ ହେବ ଏବଂ ଭାର୍ବ ଯେଟା ଆସିବ ଆପଣଙ୍କର କ'ଣ ଆସିଯିବ? ସିଙ୍ଗୁଲାର ଆସିଯିବ, ଓକେ ନା? ବୁଝିପାରିଲେ? ତ ଆପଣ କାମ କରନ୍ତୁ, ଆପଣ କି କରିବେ ନା, ଏଇ ଯେଉଁ ଷ୍ଟ୍ରକ୍ଚରଟାକୁ ଲେଖି ରଖନ୍ତୁ। ଏଠୁ ଆପଣଙ୍କର ପ୍ରଶ୍ନ ଆସିବ ହିଁ ଆସିବ, ବୁଝିପାରିଲେ? ଆସିବ ହିଁ ଆସିବ। ଯେମିତି ମୁଁ କହୁଛି, ଧରନ୍ତୁ, a herd of cattles, C A T T L E S, cattles are grazing, okay. ଦୁଇରେ ଲେଖୁଛି, ଏ ହର୍ଡ ଅଫ୍ କ'ଣ ଅଛି? Cattle, C A T T L E, cattle is grazing, grazing ଲେଖିଲେ। ନେକ୍ସଟ ଲେଖୁଛନ୍ତି ଏ ହର୍ଡ ଅଫ୍ କ'ଣ କଲେ ଆପଣଙ୍କର ଏଠି ଲେଖିଦେଉଛି, କେଟେଲ୍ ଲେଖିଦେଉଛି, C A T T L E, cattle are grazing. କୋଉଟା ଠିକ୍ ହେବ? କୋଉଟା ଠିକ୍ ହେବ? ଦେଖନ୍ତୁ, ଏଇଠି ଆପଣ ଠିକ୍ ହେଉଛି, ଏଇଟାକ ଠିକ୍ ହେଉଛି, ବାକି ଗୁଡ଼ାକ ଆପଣଙ୍କର କ'ଣ ଅଛି? ଭୁଲ ହେଉଛି। କି ପାଇଁ ଦେଖନ୍ତୁ ସାର୍, ଏ ଲାଗିଛି, ହଁ, ଏ ଲାଗିଛି। ଏଠି କଲେକ୍ଟିଭ ୱାର୍ଡ଼ ଲାଗିଛି, ପ୍ରେପୋଜିସନ୍ ଅଫ୍ ଲାଗିଛି। ଏଠି କେଟେଲ୍ ଦେଖନ୍ତୁ, ଏ କେଟେଲ୍ ଜନ୍ମରୁ ହେଉଛି ପ୍ଲୁରାଲ୍, ବୁଝିପାରନ୍ତି? Cattle, C A T T L, cattle, ଇଏ ହେଉଛି ଆପଣଙ୍କ ପ୍ଲୁରାଲ୍। ଏହାକୁ ଏସ୍ କିମ୍ବା ଇଏସ୍ ଯୋଗ କରି ପ୍ଲୁରାଲ୍ କରିବା ଦ୍ୱାରା ସେଟା କ'ଣ ହେଉଛି? ଭୁଲ ହେଉଛି। ତ ଏଠି କି କୋଉଟା ଭୁଲ ହେଲା କହିଲେ ଏସ୍ଟା ଲାଗିଛି। କେଟେଲ୍ ହେଉଛି, ଏ ଯେଉଁ କେଟେଲ୍ ଲେଖୁଛି, ଇଏ ଆପଣଙ୍କର ପ୍ଲୁରାଲ, ଆଜୀବନ ପ୍ଲୁରାଲ, ଜନ୍ମରୁ ସେ ପ୍ଲୁରାଲ। ତେଣୁ ଏହାକୁ ଏସ୍ ଇଏସ୍ ଲାଗେଇକିରି କ'ଣ ତାକୁ ଭୁଲ ମାନେ ଭୁଲ ହେବ। ଏସ୍ କିମ୍ବା ଇଏସ୍ ଲଗେଇଲେ ତାକୁ ପ୍ଲୁରାଲ କରିବା ପାଇଁ ଟ୍ରାଏ କଲେ ତାର ସମ୍ପୂର୍ଣ୍ଣ ଭୁଲ ହେଉଛି। ତେଣୁ ଏଠି ଏସ୍ ତ ଲଗାଣି ହେଇଛି, ସେଇଥିପାଇଁ ଭୁଲ ହେଉଛି। ଆଉ ଆର୍ ତ ଲାଗିବନି। ଆଉ ଗୋଟେ କଥା ଏଠି ଦେଖନ୍ତୁ, ଇଏ କ'ଣ ଅଛି? ମୁଁ କହିଥିଲି, ଦେଖନ୍ତୁ, ଏ ଲାଗିଛି, ଏ ଲାଗିଛି, କଲେକ୍ଟିଭ ୱାର୍ଡ, କଲେକ୍ଟିଭ ଏ ଲାଗିଛି, ଏ ଲାଗିଛି, collective word, collective word, of ଲାଗିଛି, ପ୍ରିପୋଜିସନ୍ ଅଫ୍ ଲାଗିଛି। କେଟେଲ ଆପଣଙ୍କ ପ୍ଲୁରାଲ ହେବ, ମୁଁ କହିଛି ନାଉନ୍ଟା ପ୍ଲୁରାଲ ଲାଗିଛି ନା ଲାଗିଛି। ଆଣ୍ଡ ଭାର୍ବ ସିଙ୍ଗୁଲାର is ଲାଗିଛି। ଗ୍ରେଜିଂ ପଶୁ କ'ଣ ପଶୁମାନଙ୍କ ପଲଟି କ'ଣ ଚରୁଛନ୍ତି ଆଉ କି। ଆଉ ଏଇଟା କ'ଣ ଅଛି? ଇଏ କେଟେଲ ଲାଗିଛି, ଇଏ ତ ଠିକ୍ ଅଛି, ପ୍ଲୁରାଲ ଅଛି ସାର୍, ଏଠି ପ୍ଲୁରାଲ ଭାର୍ବ ଲାଗିଛି, ସେଇଥିପାଇଁ ଏଟାକ ଭୁଲ ହେଇକି ଅଛି। ଓକେ, ଏ ଭୁଲ ହେଲେ ଭୁଲ ହେଲା, ଆଉ କ'ଣ? ଓକେ, ବୁଝିପାରିଲେ? ଲେଖି ନିଅନ୍ତୁ। ଯେଉଁମାନେ ନ ବୁଝିପାରିବେ, ମୋତେ ଗୋଟେ କାମ କରିବେ, କମେଣ୍ଟ ସେକ୍ସନରେ ଲେଖିଦେବେ, ଦେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ବୁଝେଇଦେବି ଏଭଳି ଭିଡ଼ିଓଟି। ଓକେ, ଏଇ ଷ୍ଟ୍ରକ୍ଚରକୁ ମନେ ରଖନ୍ତୁ କଲେକ୍ଟିଭ ନାଉନ୍ର, a plus collective word plus ଆପଣଙ୍କ ପ୍ରିପୋଜିସନ୍ ଅଫ୍ ଲାଗିବ ଆଣ୍ଡ ନାଉନ୍ ପ୍ଲୁରାଲ ତ ଭାର୍ବ ସିଙ୍ଗୁଲାର ଲାଗିବ। ଆପଣ ନହେଲେ ଲେଖିଦେଇକି ଦେଖିଦେବେ, ସାର୍ ଯେମିତି ଲେଖା ହେଇଥିଲା, ମୁଁ ଆଉ ଟିକେ ପୂର୍ବରୁ କ'ଣ କରୁଥିଲି, ଏ ଧରନ୍ତୁ a company of soldiers, sir soldiers ଲାଗିଛି ପ୍ଲୁରାଲ, ସାର୍ ଆମେ ଆର୍ ଲଗେଇ ଦେଇ ପଳା ନା। ଆପଣଙ୍କର ଏଇ କଲେକ୍ଟିଭ ୱାର୍ଡ଼ ଅନୁସାରେ, ମୁଁ କହିଛି ନା, କଲେକ୍ଟିଭ ୱାର୍ଡ଼ ଅନୁସାରେ ଆପଣଙ୍କର କ'ଣ ଅଛି, ଭାର୍ବଟାକ ୟୁଜ୍ ହେବ। ଏ କଲେକ୍ଟିଭ ମାନେ ଶବ୍ଦ ଅନୁସାରେ ଆପଣଙ୍କର ଭାର୍ବଟା ଆପଣଙ୍କର ୟୁଜ୍ ହେବ। ଯଦି କଲେକ୍ଟିଭ ୱାର୍ଡ଼ ପ୍ଲୁରାଲ ଅଛି, ପ୍ଲୁରାଲ ତ ହେବନି ହେଲା, ଏ ଲାଗୁଛି ନା, ତେଣୁ କ'ଣ ସିଙ୍ଗୁଲାର ହେବ, ତେଣୁ ନାଉନ୍ ଆମର କ'ଣ ଭାର୍ବ ମଧ୍ୟ ଆପଣଙ୍କର ସିଙ୍ଗୁଲାର ଲାଗୁଛି। ଓକେ, ଇଏ ଗଲା ଆପଣଙ୍କର କଲେକ୍ଟିଭ ନାଉନ୍ ଚାଲିଛି, ଠିକ୍ ଅଛି। ଆଉ କିଛି ଏଇଟା ଦେଖନ୍ତୁ, ପ୍ରଥମ ରୋଲ୍ ଗଲା, ଠିକ୍ ଅଛି। ନେକ୍ସଟ ଲେଖନ୍ତୁ ଦେଖ, କଲେକ୍ଟିଭ ନାଉନ୍ ଆପଣଙ୍କର ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି। କେମିତି ଅଛି ଦେଖନ୍ତୁ, ଏ କଲେକ୍ଟିଭ ନାଉନ୍କୁ ମୁଁ ତିନି ଭାଗରେ ବିଭକ୍ତ କରିଦେଉଛି। ଓକେ, ଦେନ୍ କ'ଣ ଅଛି, ଗୋଟେ ମୁଁ ଲେଖୁଛି generic, okay, generic collective noun. ମୁଁ କଲେକ୍ଟିଭ ନାଉନ୍ ଏମିତି ସର୍ଟକଟ୍ ଲେଖି ଦେଉଛି, CN, collective noun ବୁଝି ନେବେ, generic collective noun. Okay, and ଟୁରେ ମୁଁ ଲେଖୁଛି group collective noun, group collective noun. ଆପଣ ଏହାକୁ ସମ୍ପୂର୍ଣ୍ଣ କଲେକ୍ଟିଭ ନାଉନ୍ ବୁଝି ନେବେ। ଆଉ ଗୋଟେ ଅଛି ଆପଣଙ୍କର distributive collective noun, distributive collective noun. Okay, ୟାକୁ ମନେ ରଖିବେ। ପ୍ରଥମଟା ହେଉଛି generic collective noun. Generic collective noun ଯାହାକୁ କୁହାଯାଏ, ଅନେକ କ'ଣ ଅନେକ ପ୍ରକାରର କ'ଣ ବସ୍ତୁକୁ ନେଇକି ଯିଏ ତିଆରି ହେଇଛି ତାହାକୁ କୁହାଯାଉଛି, ଆମେ କ'ଣ କହୁଛି କଲେକ୍ଟିଭ, ଆମର ଜେନେରିକ୍ କଲେକ୍ଟିଭ ନାଉନ୍। ଦେଖନ୍ତୁ, କଲେକ୍ଟିଭ ନାଉନ୍କୁ ମୁଁ ତିନି ଭାଗରେ ବିଭକ୍ତ କରିଛି। ଦେଖନ୍ତୁ, କଲେକ୍ଟିଭ ନାଉନ୍ ସିଙ୍ଗୁଲାର ବି ଅଛି, ପ୍ଲୁରାଲ ବି ଅଛି, ବୁଝିପାରିଲେ ନା? ତ କେମିତି ସିଙ୍ଗୁଲାର ହେବ, କେମିତି ପ୍ଲୁରାଲ ହେବ, ସେଇଟାକୁ ମୁଁ ବୁଝାଉଛି। ଦେଖନ୍ତୁ, generic collective noun, generic collective ନାଉନ୍ର ତାର ଡେଫିନେସନଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଯିଏ ବିଭିନ୍ନ ପ୍ରକାର ବସ୍ତୁମାନଙ୍କ ତିଆରି ହେଇଥାଏ, ଯିଏ ଭିନ୍ନ ଭିନ୍ନ କ'ଣ ଅଛି ବସ୍ତୁରେ ତିଆରି, ଓକେ, ଯିଏ ଭିନ୍ନ ଭିନ୍ନ ବସ୍ତୁରେ ତିଆରି ହେଲା, ତ ତାହାକୁ କ'ଣ କୁହାଯାଉଛି? Generic collective noun. ଗୋଟେ ମୁଁ କଥା ଟିକେ ପୂର୍ବରୁ ଆପଣଙ୍କୁ ପଢ଼େଇଥିଲି, କିଛି ସମୟ ପୂର୍ବରୁ କ'ଣ ଅଛି ଆପଣଙ୍କର ପଢ଼େଇଥିଲି, କ'ଣ ପଢ଼େଇଥିଲି? ସିନେରୀ ପଢ଼େଇଥିଲି କିମ୍ବା ଫର୍ଣ୍ଣିଚର ପଢ଼େଇଥିଲି। ଏଇଠି ଦେଖନ୍ତୁ, ମୁଁ ଲେଖୁଛି ଏକ୍ଜାମ୍ପଲରେ ମୁଁ ନେଉଛି ସିନେରୀ, ଆଉ ଗୋଟେ ମୁଁ ନେଉଛି ଆପଣଙ୍କର ଫର୍ଣ୍ଣିଚର ନେଉଛି। କ'ଣ କଲେ? ଫର୍ଣ୍ଣିଚର ଦୁଇଟା ନେଇଛି। ମୁଁ କହୁଛି ସିନେରୀ, ଏଇଠି ତାର ଡେଫିନେସନ୍ ମୁଁ ଲେଖିଲି, ଜେନେରିକ୍ କଲେକ୍ଟିଭ ନାଉନ୍ ଯିଏ କ'ଣ ଅଛି, ଯିଏ ଭିନ୍ନ ଭିନ୍ନ ବସ୍ତୁରେ ତିଆରି ହେଇଥାଏ, ସେଭଳିଆ ଆମର ନାଉନ୍କୁ ଆମେ କହୁଛି କ'ଣ କହୁଛି ଗଲେ ଆପଣଙ୍କର କଲେକ୍ଟିଭ ନାଉନ୍ର କେଉଁ ଶ୍ରେଣୀରେ ଯାଉଛି? ଜେନେରିକ୍ କଲେକ୍ଟିଭ ନାଉନ୍ରେ ଯାଉଛି, ଠିକ୍ ଅଛି। ମୋତେ କୁହନ୍ତି ସିନେରୀ, ମୁଁ ସିନେରୀ କହୁଛି ନା, ଗୋଟେ ଗଛକୁ ଆପଣ ସିନେରୀ କହିପାରିବେନି, ଖାଲି ଝରଣାଟାକୁ ସିନେରୀ କହିପାରିବେନି, କିମ୍ବା ଆପଣ ଗୋଟେ ଚଢ଼େଇଟାକୁ କହିପାରିବେନି, କିମ୍ବା ପାହାଡ଼ଟା କହିପାରିବେନି। କ'ଣ ସେଠି ଗଛ ପତ୍ର ଲତା ଝରଣା ପକ୍ଷୀ ପାହାଡ଼ ସୂର୍ଯ୍ୟ ଇତ୍ୟାଦି ଥିବ, ଗୋଟେ ଦେଖିବେ ଦୃଶ୍ୟଟାକୁ, ତାକୁ ଆପଣ କହିବେ ସିନେରୀ ବୋଲି କହିବେ, ରାଇଟ୍। ତ କୁହନ୍ତୁ ନା, ସେ ଗୋଟେ ପ୍ରକାର ବସ୍ତୁରେ ତିଆରି ହେଇଛି କି ନାହିଁ? ସେ ଭିନ୍ନ ଭିନ୍ନ ବସ୍ତୁରେ ତିଆରି ହେଇକି ଅଛି। ଫର୍ଣ୍ଣିଚର, ତ ଫର୍ଣ୍ଣିଚର ବାବଦରେ ମୁଁ ଟିକେ ପୂର୍ବରୁ ଆପଣଙ୍କୁ ବୁଝେଇ ଦେଇଛି, ତ ସେ ମଧ୍ୟ କ'ଣ ଭିନ୍ନ ଭିନ୍ନ ବସ୍ତୁରେ ଆପଣଙ୍କର ତିଆରି ହେଇକି ଅଛି, ରାଇଟ୍। ତ ଫର୍ଣ୍ଣିଚର ଆଉ ଗୋଟେ କଥା ମନେ ରଖନ୍ତୁ, ଏମାନେ ସାରା ଜୀବନ ସିଙ୍ଗୁଲାର, ଆଜୀବନ ଏମାନେ କ'ଣ ଅଛି ସିଙ୍ଗୁଲାର। ଏମାନେ ଯେହେତୁ ଆଜୀବନ ସିଙ୍ଗୁଲାର, ଭାର୍ବ ମଧ୍ୟ କ'ଣ ଅଛି ନାଉନ୍, ଯେହେତୁ ନାଉନ୍ ଏମାନେ କ'ଣ ଅଛି ସିଙ୍ଗୁଲାର ହେଉଛନ୍ତି, କି ହେଉଛନ୍ତି ନାଉନ୍ ସିଙ୍ଗୁଲାର ହେଉଛନ୍ତି, ତେଣୁ ଭାର୍ବ ମଧ୍ୟ ଆପଣ କ'ଣ କରିବେ?
ଏମାନେ ଆଜୀବନ କ'ଣ କରିବେ? ସିଙ୍ଗୁଲାର ଗ୍ରହଣ କରିବେ। ମନେ ରଖନ୍ତୁ, ଏଇ କଥାଟାକୁ ଟିପି ରଖନ୍ତୁ। ଓକେ, ଜେନେରିକ୍ ଯେଉଁ କଲେକ୍ଟିଭ ନାଉନ୍, ଏମାନେ ସାରା ଜୀବନ କ'ଣ ସିନେରୀ ଯେ କଥା କହୁଛି ଏବଂ କ'ଣ ଅଛି ଫର୍ଣ୍ଣିଚର, ଏମାନେ ହେଉଛନ୍ତି କ'ଣ ଅଛି? ଏମାନେ ହେଉଛନ୍ତି ସାରା ଜୀବନ କ'ଣ ହେଉଛନ୍ତି? ସିଙ୍ଗୁଲାର। ତ ଭାର୍ବ ମଧ୍ୟ ସେମାନେ ସିଙ୍ଗୁଲାର ଗ୍ରହଣ କରିବେ। ଠିକ୍ ଅଛି। ମୁଁ ଏଇ ସିନେରୀ ଯେଉଁ ଆମ ଜେନେରିକ୍ କଲେକ୍ଟିଭ ନାଉନ୍ ମୁଁ ବୁଝାଉଛି, ସେଥିପାଇଁ ଏଇ ସାଇଡ଼୍ ମୁଁ ଲେଖିଦେଉଛି। ଆପଣ ସେଇ ଏଇଟା କେବଳ ଏଇ ନାଉନ୍ ବାବଦରେ ମୁଁ କହୁଛି। କେଉଁ ନାଉନ୍ ବାବଦରେ କହିଲେ ଆପଣଙ୍କର, ଓକେ, ଏଇ ନାଉନ୍ ବାବଦରେ କହୁଛି। କେଉଁ ନାଉନ୍ ବାବଦରେ କହିଲେ ଜେନେରିକ୍ କଲେକ୍ଟିଭ ନାଉନ୍ ବାବଦରେ ମୁଁ ଏଠି ଆପଣଙ୍କୁ କହୁଛି। ଠିକ୍ ଅଛି। ତ ମନେ ରଖନ୍ତୁ, ଏମାନଙ୍କୁ ଏ ସିନେରୀ ଯଦି ଆପଣ କରିବେ, ସିନେରୀରେ ଏସ୍ ସିନେରିଜ୍ କିମ୍ବା ଆପଣଙ୍କର ଫର୍ଣ୍ଣିଚର, ଏ ସମ୍ପୂର୍ଣ୍ଣ ଭୁଲ। କାରଣ ଏମାନଙ୍କୁ ଏସ୍ କିମ୍ବା ଇଏସ୍ ଯୋଗ କରି ଆପଣ ଏହାକୁ ପ୍ଲୁରାଲ କରିପାରିବେ ନାହିଁ। କ'ଣକୁ? ସିନେରୀ ଏବଂ ଫର୍ଣ୍ଣିଚରକୁ। ଏମାନଙ୍କୁ ଆପଣ କ'ଣ ଅଛି ଏସ୍ ଇଏସ୍ ଯୋଗ କରି ପ୍ଲୁରାଲ କରିପାରିବେନି କିମ୍ବା ଆଙ୍କ ପୂର୍ବରୁ ଆର୍ଟିକଲ ବ୍ୟବହାର କରିପାରିବେ ନାହିଁ। କିନ୍ତୁ ବସିବ, ନିୟମ ଅନୁସାରେ ବସିବ। ତ ପ୍ରଥମ କଥା ମନେ ରଖନ୍ତୁ, ଏଇ ଦୁଇଟା ଏଇଠି ପ୍ରଶ୍ନ ଆପଣ କ'ଣ ଆସିବ କହିଲେ, ବୁଝିପାରିଲେ? ଏଇଠି ଆପଣଙ୍କର ପ୍ରଶ୍ନ ଆସିବ ଯେ ଏଇଠି ଆପଣଙ୍କର ସିନେରୀକୁ କ'ଣ, ସିନେରୀକୁ ସିନେରିଜ୍ କରିଦେଇଥିବ, ଫର୍ଣ୍ଣିଚରକୁ ଫର୍ଣ୍ଣିଚର୍ସ କରିଦେଇଥିବ, କିମ୍ବା ଫର୍ଣ୍ଣିଚର ସହିତ ପ୍ଲୁରାଲ ଭାର୍ବକୁ ଲଗେଇ ଦେଇଥିବ, ଆଣ୍ଡ ଆମର ଯେଉଁ ସିନେରୀ ସହିତ ବି ପ୍ଲୁରାଲ ଭାର୍ବ ଲାଗି ଦେଇଥିବ। ତ ସେଗୁଡ଼ାକ ଆପଣଙ୍କର କ'ଣ ହେଇଯିବ କହିଲେ ଭୁଲ ହେଇଯିବ। ତାକୁ ଜମା ବି ଏସ୍ ଇଏସ୍ ଯୋଗ କରି ପ୍ଲୁରାଲ କରିବା ପାଇଁ ଟ୍ରାଏ କରିବେନି, କିମ୍ବା ଫର୍ଣ୍ଣିଚର ବି ଏସ୍ ଇଏସ୍ ଯୋଗ କରି ତାକୁ କେବେ ପ୍ଲୁରାଲ କରିବା ପାଇଁ ଟ୍ରାଏ କରିବେ ନାହିଁ। ଓକେ, ଦେଖନ୍ତୁ, ଏଇଠି ମୁଁ କିଛି ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିନେବେ। ସିଙ୍ଗୁଲାର ରହିବ ସାରା ଜୀବନ ସିନେରୀ ଏବଂ ହେଉଛି ଆପଣଙ୍କର କ'ଣ ହେଉଛି ଫର୍ଣ୍ଣିଚର, ସାରା ଜୀବନ ସିଙ୍ଗୁଲାର, ଭାର୍ବ ମଧ୍ୟ ସିଙ୍ଗୁଲାର ଗ୍ରହଣ କରିବେ। ଆଉ ଏଇଭଳିଆ ପ୍ରଶ୍ନ ଆପଣଙ୍କ ପରୀକ୍ଷାରେ ଆସିଛି, ଅନେକ ଥର ଆସିଛି। ଆପଣମାନେ ଯେଉଁମାନେ ଦେଇଥିବେ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ଗୁଡ଼ିକ, ସେମାନେ ନିହାତି ଭାବରେ ଫେସ୍ କରିଥିବେ ଏଭଳିଆ ପ୍ରଶ୍ନକୁ। ବ୍ୟାଙ୍କିଂ ଲାଇନ୍ ତ ଏଭଳିଆ ପ୍ରଶ୍ନ ଅନେକ ରିପିଟ୍ ହେଉଛି। ଓକେ, ଦେଖନ୍ତୁ, ପ୍ରଶ୍ନ ଦେଉଛି ମୁଁ ଲେଖୁଛି, ଗୋଟେ ଏକ୍ଜାମ୍ପଲ୍ ଲେଖୁଛି। ଏକ୍ଜାମ୍ପଲ୍ ଲେଖିଲି, ହଁ, ମୁଁ ଲେଖୁଛି furnitures are old. Okay, and ଦୁଇରେ ଲେଖୁଛି, କ'ଣ ଲେଖୁଛି କହିଲେ furniture is old. Okay, and third ଲେଖୁଛି, କ'ଣ ଲେଖୁଛି କହିଲେ ଫର୍ଣ୍ଣିଚର। ଓକେ, ଆପଣଙ୍କର ଥାର୍ଡ଼ ଲେଖୁଛି furnitures is old ଲେଖୁଛି। ଓକେ, କେଉଁ ବାକ୍ୟଟା ଭୁଲ ହେବ? ଦେଖନ୍ତୁ, ଏ ଟିକେ ପୂର୍ବରୁ ଜଷ୍ଟ ଗୋଟେ ସେକେଣ୍ଡ ଆଗରୁ ମୁଁ ଆପଣଙ୍କୁ ବୁଝେଇଛି, ଲେଖିଛି ପ୍ରଥମ ସେଣ୍ଟେନ୍ସ ଲେଖିଛି କ'ଣ ଅଛି ଫର୍ଣ୍ଣିଚର୍ସ ଆର୍ ଓଲ୍ଡ। ମୁଁ ପ୍ରଥମରୁ କହିଛି ଯେ ଇଏ ଆପଣ ହେଉଛି ଆଜୀବନ ସିଙ୍ଗୁଲାର, ତେଣୁ ଏଠି ଏସ୍ ଇଏସ୍ ଯୋଗ କରି ଆକୁ ପ୍ଲୁରାଲ କରିବେନି। ଯଦି ପ୍ଲୁରାଲ କରୁଛନ୍ତି ଭୁଲ ହେବ। ତ ଏଇ ଦୃଷ୍ଟିରେ ବାକ୍ୟଟି ଆପଣଙ୍କର ଭୁଲ ଅଛି। ଓକେ, ଏସ୍ ଇଏସ୍ ଏଠି ଲାଗିବନି। ଏସ୍ ଇଏସ୍ ଏଠି ଲାଗୁକି ଆକୁ ପ୍ଲୁରାଲ କରିବାକୁ ଗଲେ ସେଟା ଆପଣଙ୍କର ବୋକାମି ହେବ, ମୂର୍ଖାମି ହେବ। କାହିଁକି ନା ଇଏ ହେଉଛି ସାରା ଜୀବନ ସିଙ୍ଗୁଲାର, ତେଣୁ ଭାର୍ବ ମଧ୍ୟ ସିଙ୍ଗୁଲାର ଗ୍ରହଣ କରିବ। ଇଏ ଲେଖା ହେଇଛି ଦେଖନ୍ତୁ ଫର୍ଣ୍ଣିଚର is old, ଇଏ ଆପଣଙ୍କର ଠିକ୍ ଅଛି। କି ପାଇଁ ଠିକ୍ ଅଛି ବୁଝିପାରିଲେ ତ? ଇଏ କାରଣ ହେଉଛି ଫର୍ଣ୍ଣିଚର ହେଉଛି ଆପଣଙ୍କ ସିଙ୍ଗୁଲାର, ଭାର୍ବ ମଧ୍ୟ ସିଙ୍ଗୁଲାର ଗ୍ରହଣ କରୁଛି। ଫର୍ଣ୍ଣିଚର ମାନେ କି ଫର୍ଣ୍ଣିଚର ଗୁଡ଼ିକ କ'ଣ ହେଉଛି ଆପଣଙ୍କର ପୁରୁଣା, ତାର ମାନେ ଫର୍ଣ୍ଣିଚର is old. ଏଠା ସାର୍ ଠିକ୍ ହେଇଯାଇଥାନ୍ତା, ଏଠି କି ପାଇଁ ଭୁଲ ହେଲା? ତାର କାରଣ ହେଉଛି ଏଠି ଏସ୍ଟାକ ଯୋଗ କରାଯାଇଛି ସେଥିପାଇଁ, ନହେଲେ ଭାର୍ବ ତ ଆପଣଙ୍କର ଅଲରେଡ଼ି କ'ଣ ହେଲା ସିଙ୍ଗୁଲାର ଥିଲା, ବୁଝିପାରିଲେ ନା? ଭାର୍ବ ଆପଣଙ୍କର ସିଙ୍ଗୁଲାର ଥିଲା, କିନ୍ତୁ ଏସ୍ ଯୋଗ କରାଯାଇଛି, ସେ ଦୃଷ୍ଟିରୁ ଆପଣଙ୍କର ଭୁଲ ହେବ। ଆପଣ ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ପାଇବେ ନିହାତି ଭାବରେ। ନାଉନ୍ ସେକ୍ସନରୁ ଯେ ଆମର କଲେକ୍ଟିଭ ନାଉନ୍ରୁ ଏଇଭଳିଆ ହିଁ ପ୍ରଶ୍ନ ପାଇବେ। ଓକେ, କ୍ଲିୟର? ଠିକ୍ ଅଛି, ଯେ ନ ବୁଝିପାରେ ମୋତେ କମେଣ୍ଟ ସେକ୍ସନରେ ଲେଖିଦେବେ, ମୁଁ ଆଉଥରେ ବୁଝେଇଦେବି। ଓକେ, ଇଏ ଆପଣଙ୍କର ଗଲା କଲେକ୍ଟିଭ ନାଉନ୍ର କ'ଣ ହେଲା ଜେନେରିକ୍ କଲେକ୍ଟିଭ ନାଉନ୍ର ଗଲା। ଏଇ ଯେତକ ମୁଁ ବୁଝେଇଛି ଏଗୁଡ଼ାକ ବୁଝିପାରିଲେ ନା? ଏଇ ସମସ୍ତକୁ ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ଅଛି ଜେନେରିକ୍ କଲେକ୍ଟିଭ ନାଉନ୍ର ଏକ୍ଜାମ୍ପଲ୍ ଦେଲି ଆଉ ତାର ଡେଫିନେସନ୍ ବୁଝେଇଦେଲି ଆଣ୍ଡ ତାକୁ କେମିତି ମାନେ କ'ଣ ଅଛି ତାକୁ ଡେଫିନେସନ୍ ବୁଝେଇଛି, ତାପରେ ଆପଣଙ୍କୁ ପ୍ଲୁରାଲ୍ ସିଙ୍ଗୁଲାର ବୁଝେଇଛି, ଦେନ୍ ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି ଏବଂ କମନ୍ ଏରର୍ ବି ମଧ୍ୟ ଏଠି ମୁଁ ବାହାର କରି ଦେଖେଇ ଦେଇଛି ଆପଣମାନଙ୍କୁ। ନିହାତି ଭାବରେ ୟାକୁ ଭଲ ସେ ମନେ ରଖନ୍ତୁ, ଆପଣଙ୍କର କାମରେ ଆସିପାରିବ ନିହାତି ଭାବରେ। ଓକେ, ଦେନ୍ ୟାକୁ ମୁଁ ଲିଭେଇ ଦେଲି। ଓକେ, ଦେଖନ୍ତୁ, ଜେନେରିକ୍ କଲେକ୍ଟିଭ ନାଉନ୍କୁ ମୁଁ ଅଲରେଡ଼ି ସାରି ଦେଇଛି, ବୁଝିଲେ ନା? ଦେନ୍ ମୁଁ ହେଲା ପଢ଼େଇବି କ'ଣଟା କହିଲେ ଆପଣଙ୍କର ଗ୍ରୁପ୍ କଲେକ୍ଟିଭ ନାଉନ୍। ଓକେ, ଆପଣଙ୍କର କ'ଣ ଆସିଗଲେ group collective noun. Group collective noun କାହାକୁ କହିବା? ଏକା ପ୍ରକାର ବସ୍ତୁମାନଙ୍କର ତିଆରି ଯିଏ ହେଲା, ଏକା ପ୍ରକାରର ବସ୍ତୁମାନଙ୍କରେ, ଏକା ପ୍ରକାର ବସ୍ତୁମାନଙ୍କରେ କ'ଣ ହେଉଛି ତିଆରି। ଏଠି କିନ୍ତୁ କ'ଣ ଜେନେରିକ୍ କଲେକ୍ଟିଭ୍ ନାଉନରେ କ'ଣ ଥିଲା? ଭିନ୍ନ ଭିନ୍ନ ବସ୍ତୁମାନଙ୍କର ତିଆରି ହେଇଥିଲା। ବଟ୍ ଏଠି କିଛି ଏକା ପ୍ରକାର ବସ୍ତୁମାନଙ୍କରେ ତିଆରି ହେଇଥାଏ। ଯିଏ ଯେମିତି ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ନେଉଛି, କ'ଣ ଏକ୍ଜାମ୍ପଲ୍ ନେଉଛି? ଏଠି ୱାର୍ଡ଼ ଦେଖନ୍ତୁ, ନେଉଛି ଆପଣଙ୍କର ଏକ୍ଜାମ୍ପଲ୍ ନେଉଛି। ଏଠି ଲେଖା ହେଇଛି ଏକା ପ୍ରକାରର ବସ୍ତୁମାନଙ୍କରେ ତିଆରି। ଓକେ, ଠିକ୍ ଲାଗୁଛି। ମୁଁ ଏକ୍ଜାମ୍ପଲ୍ ଲେଖୁଛି, କ'ଣ ଲେଖୁଛି କି ଗ୍ରୁପ୍ ନାଉନ୍। ତ ଗ୍ରୁପ୍ ନାଉନ୍ରେ କ'ଣ ଅଛି? ଗ୍ରୁପ୍ କଲେକ୍ଟିଭ୍ ନାଉନ୍ ଲେଖୁଛି। ମୁଁ ଲେଖୁଛି ପିପଲ୍, ଓକେ, ଦେନ୍ ଆପଣଙ୍କର ପୋଲିସ, ଓକେ, ପବ୍ଲିକ୍, ଓକେ। ଏ ସମସ୍ତ ହେଉଛି ଆପଣଙ୍କର କ'ଣ ଅଛି? ଏ ସମସ୍ତ ହେଉଛି ଆପଣଙ୍କର କ'ଣ କହିଲେ ଗ୍ରୁପ୍ କଲେକ୍ଟିଭ୍ ନାଉନ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ଗ୍ରୁପ୍ କଲେକ୍ଟିଭ୍ ନାଉନ୍ ଯଦି ହେଉଛନ୍ତି ଏମାନେ, ତ ଏମାନେ ଦେଖନ୍ତୁ, ଏମାନେ ସାରା ଜୀବନ ହେଲା, ଆଜୀବନ ଏମାନେ ହେଉଛନ୍ତି ଆପଣଙ୍କର ପ୍ଲୁରାଲ୍। ତେଣୁ ଭାର୍ବ ମଧ୍ୟ ଏମାନେ ଗ୍ରହଣ କରିବେ। କ'ଣ କହିଲେ? Plural. Okay, police, people, okay, then ହେଉଛି ଆପଣଙ୍କର ପବ୍ଲିକ୍। ଏଗୁଡ଼ାକ ସାରା ଜୀବନ ହେଉଛନ୍ତି ଏମାନେ ପ୍ଲୁରାଲ୍ ଏବଂ ଭାର୍ବ ମଧ୍ୟ ପ୍ଲୁରାଲ୍ ଗ୍ରହଣ କରିଥାନ୍ତି। ମୁଁ ପୁରା ସମ୍ପୂର୍ଣ୍ଣ ଟେନସନ୍ ନିଅନ୍ତୁ, ନାଉନ୍ ସିଙ୍ଗୁଲାର ପ୍ଲୁରାଲ୍ କେମିତି କରାଯାଏ ସେଇଟା ମୁଁ ଡିଟେଲ୍ ପଢ଼େଇବି, କିନ୍ତୁ ମୁଁ ଏଇଟା କଲେକ୍ଟିଭ୍ ନାଉନ୍କୁ ସ୍ପେଶାଲି ପଢ଼ୁଛି, ସେଥିପାଇଁ ଅଳ୍ପ ସମୟ ଭିତରେ କେମିତି ମୁଁ ସରିବ ତା ପାଇଁ ଟ୍ରାଏ କରୁଛି। ଓକେ, ଆପଣଙ୍କର ଏଠି ଲେଖୁଛି, ଏକ୍ଜାମ୍ପଲ୍ ଲେଖୁଛି, ଦେଖନ୍ତୁ, ଏକ୍ଜାମ୍ପଲ୍ ଲେଖୁଛି। ଏକରେ ଲେଖୁଛି "The people is poor." ଦୁଇ number, "The people are poor." କୋଉଟା ଠିକ୍ ହେବ? ପିପଲ୍ ସିଙ୍ଗୁଲାର ଭାବିବେ ନାହିଁ। ମୁଁ ପ୍ରଥମରୁ କହୁଛି, ପିପଲକୁ ଆପଣଙ୍କ ସିଙ୍ଗୁଲାର ଭାବିବେ ନାହିଁ। ଯଦି ତାକୁ ସିଙ୍ଗୁଲାର ମନେ କରୁଛନ୍ତି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ରଙ୍ଗ ହେବ। ଓକେ, ଏ ବାକ୍ୟଟି ଆପଣଙ୍କର ଠିକ୍, ଏ ବାକ୍ୟଟି ଆପଣଙ୍କର ଭୁଲ। କାହିଁକିନା ଆପଣଙ୍କର ପିପଲ୍ ହେଉଛି ଆପଣଙ୍କର ପ୍ଲୁରାଲ୍, ପିପଲ୍ ହେଉଛି ଆପଣଙ୍କର ପ୍ଲୁରାଲ୍। ତେଣୁ ସେ କ'ଣ ହେଉଛି? ପ୍ଲୁରାଲ୍ ଭାର୍ବ ଗ୍ରହଣ କରୁଛି। ସେଇ ଦୃଷ୍ଟିରୁ ବାକ୍ୟ ଠିକ୍, ଭୁଲ ହେଉଛି। ଆଉ କି ବୁଝିପାରୁଥିବେ? ଓକେ, ଆଉ କ'ଣ ହେଲା? ବୁଝିପାରୁଛନ୍ତି ନା? ଓକେ, ଆଗକୁ ବଢ଼ିବା। ଦେନ୍ ଇଏ ଆପଣଙ୍କର ଗଲା, କ'ଣ ଗଲା? ଗ୍ରୁପ୍ କଲେକ୍ଟିଭ୍ ନାଉନ୍ର ଯାଉଛି। ଦେନ୍ ଆଗକୁ ବଢ଼ିବା। ମୁଁ ଗୋଟେ କାମ କରୁଛି, ପୁରା ଲିଭେଇ ଦେଉଛି। ଓକେ, ଦେନ୍ ଆମେ କ'ଣ ଆଉ ଗୋଟେ ଥିଲା, ଆଉ ଗୋଟେ ନାଉନ୍ ଥିଲା ତିନି ନମ୍ବରଟା। ତିନି ନମ୍ବର କ'ଣ ଥିଲା କହିଲେ ଆପଣ ଡିଷ୍ଟ୍ରିବ୍ୟୁଟିଭ୍ କଲେକ୍ଟିଭ୍ ନାଉନ୍। ଓକେ, ମୁଁ ସର୍ଟକଟ୍ ଲେଖୁଛି। ଏଇଟା କଲେକ୍ଟିଭ୍ ନାଉନ୍, ଏଇଟା ବୁଝିପାରିଲେ ନା? ଏଇଟା ହେଉଛି ଆପଣଙ୍କର କଲେକ୍ଟିଭ୍ ନାଉନ୍, ଏହାକୁ ମନେ ରଖନ୍ତୁ, ଡିଷ୍ଟ୍ରିବ୍ୟୁଟିଭ୍ କଲେକ୍ଟିଭ୍ ନାଉନ୍। ଏହା କ'ଣ କୁହାଯିବ ଦେଖନ୍ତୁ। ଏହା ଡିଷ୍ଟ୍ରିବ୍ୟୁଟିଭ୍ ମାନେ ହେଉଛି ଥଟ୍ଟାକୁ ବଦଳି ଦେଖନ୍ତୁ। ଥଟ୍ ଆପଣ ଏଇଟା କ'ଣ କୁହନ୍ତି? ଚିନ୍ତାଧାରା, ବିଚାର, ହଁ ନା ମତାମତ ନା କ'ଣ କହିବେ? ମତାମତ। ଓକେ, ଥଟ୍। ଏ ଥଟ୍ଟା ଯେତେବେଳକୁ ଡିଷ୍ଟ୍ରିବ୍ୟୁଟିଭ୍ ମାନେ ଡିଷ୍ଟ୍ରିବ୍ୟୁଟିଭ୍ କଲେକ୍ଟିଭ୍ ନାଉନ୍ କ'ଣ ହେଉଛି ଦେଖନ୍ତୁ। ଥଟ୍, ଚିନ୍ତାଧାରା। ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଦେଖିଥିବେ, ରିଆଲିଟି ଶୋ ଗୁଡ଼ାକ ଦେଖିଥିବେ, ଜଜ୍ ଥିବେ। ଧରନ୍ତୁ ଜଣେ ଯାଇଛନ୍ତି, ଆମର ଯେଉଁ ଅଡ଼ିସନ୍ ଦେବା ପାଇଁ ଯାଇଛନ୍ତି, ସେଠି ଜଣ ଜଜ୍ ଥିବେ ତିନି ଜଣ କି ପାଞ୍ଚ ଜଣ ଥିବେ, ଠିକ୍ ଅଛି। ତ ତିନି ଜଣ ପାଞ୍ଚ ଜଣ ଭିତରେ କ'ଣ ହେଉଛି, ଜଣେ ଜଜ୍ ଯଦି ତାଙ୍କୁ କ'ଣ ହେଉଛି ସିଲେକ୍ସନ୍ କରୁଛନ୍ତି ନା, ସେ ପିଲା ସିଲେକ୍ସନ୍ ହେବ କେମିତି? ସେ ଯେ ଯାଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ଯାଇଛନ୍ତି ସିଲେକ୍ସନ୍ ହେବା ପାଇଁ, ପ୍ରଥମ କଥା ହେଉଛି କ'ଣ ହେଉଛି କହିଲେ, ଯେଉଁ ତିନି ଜଣ ଜଜ୍ ଅଛନ୍ତି, ତିନି ଜଣ କ'ଣ ହେଉଛି, ତିନି ଜଣଙ୍କର ମତାମତ ଏକା ହେବା ଦରକାର ଏକରେ, ନହେଲେ କ'ଣ ହେଉଛି ଦୁଇ ଜଣଙ୍କର ମତାମତ ଠିକ୍ ହେବା ଦରକାର, ମାନେ ଏକ ହେବା ଦରକାର। ଦେଲେ କ'ଣ ହେଉଛି, ସେ କ୍ୟାଣ୍ଡିଡେଟ୍ ୱିନ୍, ମାନେ କ'ଣ ହେଉଛି, ସେଠି ଟିକେଟ୍ ପାଇବେ କିମ୍ବା ସେ କ୍ୱାଲିଫାଇ କରୁଛନ୍ତି, ରାଇଟ୍? ତ ସେମିତି କଥା କହୁଛି, କ'ଣ କହୁଛି କହିଲେ, ଏଠି ମଧ୍ୟ କ'ଣ ଅଛି, ସେ ଚିନ୍ତାଧାରା ମାନେ ଏକ ହେଉଥିବ। ଯଦି ଚିନ୍ତାଧାରା ଏକ ପ୍ରକାର ହେଉଛି, ତାହେଲେ କ'ଣ ହେଉଛି? ତାହା ସିଙ୍ଗୁଲାର ହେଉଛି। ଆଣ୍ଡ ଯଦି ଚିନ୍ତାଧାରା ଭିନ୍ନ ଭିନ୍ନ ହେଉଛି, ତାହା ପ୍ଲୁରାଲ୍ ହେଉଛି। ନା ବୁଝିପାରିନଥିବେ ଲାଗୁଛି ମୋତେ। ତା ମାନେ ହେଉଛି, ଦେଖନ୍ତୁ, ମନେ ରଖନ୍ତୁ, ଡିଷ୍ଟ୍ରିବ୍ୟୁଟିଭ୍ ଆମର ଯେଉଁ କଲେକ୍ଟିଭ୍ ନାଉନ୍ ଯେଉଁ ଆମେ କହୁଛେ କେମିତି ଦେଖନ୍ତୁ, ଯଦି ଆପଣଙ୍କର ଚିନ୍ତାଧାରାଟା କେଠି ଜଜ୍ଙ୍କର ହଉ କିମ୍ବା ଆପଣଙ୍କର ଯେଉଁ ମୁଁ କହୁଛି ଟିମ୍ର ହଉ କିମ୍ବା ଆପଣଙ୍କର ଗ୍ୟାଙ୍ଗର ହଉ କିମ୍ବା ଆପଣଙ୍କର ପାର୍ଲିଆମେଣ୍ଟର ହଉ ଇତ୍ୟାଦି ମାନଙ୍କର ହେଲା, ଯଦି ଆପଣଙ୍କର ଚିନ୍ତାଧାରାଟା ଏକ ପ୍ରକାର ହେଉଛି, ସେ ଗୋଟେ ପ୍ରକାର କ'ଣ ହେଉଛି କଲେକ୍ଟିଭ୍ ନାଉନ୍ ହେଉଛି, ଏବଂ ଦୁଇ ପ୍ରକାର ହେଲେ ଆପଣଙ୍କର ଭିନ୍ନ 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 ପ୍ରକାର ହେଲେ ସେ ହେଉଛି ଆଉ ଗୋଟେ ପ୍ରକାର କଲେକ୍ଟିଭ୍ ନାଉନ୍। ଦେଖନ୍ତୁ, ବୁଝାଉଛି।
ଥଟ୍ ମୁଁ ଏଇଟା ବୁଝେଇ ଦେଉଛି କେମିତି। ଥଟ୍ ଯଦି ଯେତେବେଳକୁ ଆପଣଙ୍କର କ'ଣ ଅଛି, ଏକ ପ୍ରକାର ହେଉଛି, କ'ଣ ଅଛି? ଏକ ପ୍ରକାର ହେଉଛି, କ'ଣ ଅଛି? ଏକ ପ୍ରକାରର। ଯେତେବେଳକୁ ଆମର କ'ଣ ଅଛି, ଏକ ପ୍ରକାର ହେଉଛି, ବୁଝିପାରିଲେ ନା? ଥଟ୍ଟା ଯେତେବେଳେ ଆପଣଙ୍କର ଏକ ପ୍ରକାର ହେଉଛି, ତାହେଲେ କ'ଣ ହେଇଯିବ? ତାର ଯେଉଁ ନାଉନଟା କ'ଣ ହେଇଯିବ? ନାଉନଟା ବି ହେଇଯିବ ଆପଣଙ୍କର ସିଙ୍ଗୁଲାର ହେଇଯିବ, ମାନେ ନାଉନଟା ଯେଉଁଗୁଡ଼ାକ ନାଉନ୍ ଆପଣଙ୍କର କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଏବଂ ଭାର୍ବ ମଧ୍ୟ ଆପଣଙ୍କର କ'ଣ ହେଇଯିବ? ସରି, ସିଙ୍ଗୁଲାର ଭାର୍ବ ମଧ୍ୟ ଆପଣଙ୍କର କ'ଣ କି ଗ୍ରହଣ କରିବେ? କ'ଣ ସିଙ୍ଗୁଲାର ଭାର୍ବକୁ ଗ୍ରହଣ କରିବେ। ଓକେ, ଯଦି ଆପଣଙ୍କର ମତାମତଟା ଭିନ୍ନ ଭିନ୍ନ ହେଉଛି, ଭିନ୍ନ ଭିନ୍ନ ଯଦି ଆପଣଙ୍କର ହେଉଛି, ସେଠି କ'ଣ ହେଲେ କଲେ ଆପଣଙ୍କର ନାଉନଟା କ'ଣ ହେଇଛି? ପ୍ଲୁରାଲ ହେଇଯାଉଛି ଏବଂ ଭାର୍ବଟା ଆପଣଙ୍କର ମଧ୍ୟ କ'ଣ ହେଇଯାଉଛି? ପ୍ଲୁରାଲ ହେଇଯାଉଛି। କିଛି ବୁଝିପାରିଥିବେନି ମୋତେ ଯାହା ଲାଗୁଛି। ମୁଁ କହୁଛି ଶୁଣନ୍ତୁ, ମୁଁ ଯେମିତି କହିଲି, ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ବୁଝି ନେବେ। ଓକେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲଗାଉଛି, The parliament was divided over the Kashmir issue. Okay, ଦୁଇ ନମ୍ବର ଲେଖୁଛି, the parliament ଟିକେ ଲାଇନଟା ପଳେଇଲା, the parliament were, okay, divided over the Kashmir issue, Kashmir issue. Okay, କିଛି ବୁଝିପାରିଲେ? ଓକେ, ଦେଖନ୍ତୁ ମୁଁ କି ଡାକିଛି ଏଠି ଆପଣଙ୍କର। ଏଠି ମୁଁ କ'ଣ କହୁଛି ଦେଖ, ପାର୍ଲିଆମେଣ୍ଟ ମାନେ କ'ଣ ଅଛି? ଏ ପାର୍ଲିଆମେଣ୍ଟ କ'ଣ ଅଛି? ତାଙ୍କ ଡିସିସନ୍, ପାର୍ଲିଆମେଣ୍ଟର ଡିସିସନ୍ ଯଦି ଏକ ପ୍ରକାର ହେବ, ଠିକ୍ ଅଛି, ତାହେଲେ କ'ଣ ଅଛି? ସିଙ୍ଗୁଲାର ନାଉନ୍ ହେଇଯିବ ଏବଂ ଡିସିସନ୍ଟା ସିଙ୍ଗୁଲାର ହେଇଯିବ, ଭାର୍ବ ମଧ୍ୟ ସିଙ୍ଗୁଲାର ଗ୍ରହଣ କରିବ। ଏବଂ ଯଦି ଭିନ୍ନ ଭିନ୍ନ ମତ ହେଉଛି, ତାହେଲେ କ'ଣ ହେଉଛି? ତା ଆମର କ'ଣ ହେଇଯିବ? ପ୍ଲୁରାଲ ହେଇଯିବ, ଭାର୍ବ ମଧ୍ୟ ଆପଣଙ୍କର କ'ଣ କରିବ? ପ୍ଲୁରାଲକୁ ଗ୍ରହଣ କରିବ। ଏଠି ସେମିତି ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖିଛି ମୁଁ, the parliament was divided over the Kashmir issue. ଠିକ୍ ଅଛି, ମୋତେ କୁହନ୍ତୁ, parliament was divided over, divide କଲା, ଡିଭାଇଡର ଅର୍ଥ କ'ଣ ଅଛି? ଏକ ପ୍ରକାର ଅଛି ନା? ଏଇଟାକୁ ମୁଁ ଅଲଗା ପ୍ରକାର କରିଦେଉଛି। ଓକେ, ମୋତେ କୁହନ୍ତୁ, ଏଇଠି ଲେଖା ଅଛି the parliament was divided over the Kashmir issue. ଠିକ୍ ଅଛି, ତାହେଲେ ମୋତେ କୁହନ୍ତୁ, ଏଇ ଯେଉଁ ଡିଭାଇଡ୍ କରିବା ଅର୍ଥ ମାନେ ଏକ ପ୍ରକାର ଅଛି ନା ଭିନ୍ନ ଭିନ୍ନ ଅଛି? ଏହାର ଅର୍ଥ କ'ଣ ଅଛି? ଡିଭାଇଡେଡ୍ ଅଛି ମାନେ ହେଉଛି ଆପଣଙ୍କର କ'ଣ ଅଛି? ଭିନ୍ନ ଭିନ୍ନ ହେଉଛି। କ'ଣ ଅଛି କହିଲେ? ଭିନ୍ନ ଭିନ୍ନ ହେଉଛି। ଆଣ୍ଡ ୟୁନାଇଟେଡ୍ ମାନେ ହେଉଛି କ'ଣ? ଏକ ପ୍ରକାର ହେଉଛି। କ'ଣ? ଏକ ପ୍ରକାରର ହେଉଛି। ଠିକ୍ ଅଛି, କାଶ୍ମୀର ଇସ୍ୟୁକୁ ପାର୍ଲିଆମେଣ୍ଟ କ'ଣ ହେଲେ? ଏକଜୁଟ କରି କ'ଣ ତାକୁ ସମାଧାନ କରିଦେଲେ, ହଁ ନା? ତ ଏଠି ଦ ପାର୍ଲିଆମେଣ୍ଟ ୱାଜ୍, ଏଠି ଯେହେତୁ ଏଠି ଡିଭାଇଡେଡ୍ ମାନେ ହେଉଛି, ଡିଭାଇଡେଡ୍ ଅର୍ଥ କ'ଣ ବାହାରୁଛି? ଭିନ୍ନ ଭିନ୍ନ ହେଉଛି। ତାହେଲେ ମୋତେ କୁହନ୍ତୁ, ଏଇଟା ପ୍ଲୁରାଲ ନା ସିଙ୍ଗୁଲାର ହେଉଛି? ତ ନିୟମ ଅଛି କ'ଣ? ଭିନ୍ନ ମତାମତ ଯଦି ଭିନ୍ନ ହେଉଛି, ପ୍ଲୁରାଲ ହେବ, ଭାର୍ବ ମଧ୍ୟ ପ୍ଲୁରାଲ ଗ୍ରହଣ କରିବ। ତ ଡିଭାଇଡେଡ୍ ହେଇଛି କ'ଣ ହେଉଛି ଆପଣଙ୍କ? ପ୍ଲୁରାଲ ହେଉଛି। ତ ଏଇଟା ଭାର୍ବଟା କି ଲାଗିବା କଥା? ପ୍ଲୁରାଲ ଲାଗିବା କଥା। ଏଇଟା ପ୍ଲୁରାଲ ନ ଲାଗି କ'ଣ ଲାଗିଛି? ଏଠି ପ୍ଲୁରାଲ ନ ଲାଗି ଲାଗିଛି, ଏଇଟା ଆପଣଙ୍କର କ'ଣ ଲାଗିଛି? ସିଙ୍ଗୁଲାର ଲାଗିଛି। ତେଣୁ ଏଇଟା କ'ଣ ହେଇଯିବ? ଏଇଟା ଭୁଲ ଅଛି, ଏ ବାକ୍ୟ ଆପଣଙ୍କର ଭୁଲ ଅଛି। ଏଠି ବି ସେମିତି ଲେଖା ଅଛି କି the parliament were united over the Kashmir issue. ଠିକ୍ ଅଛି, ଏଠି ୟୁନାଇଟେଡ୍ ମାନେ କହୁଛି ଏକ ପ୍ରକାର। ତ ଏକ ପ୍ରକାର ହେଉଛି, ଏକ ପ୍ରକାର ହେଲେ ଆପଣଙ୍କର କ'ଣ ହେଉଛି ନା ଆମର ଭାର୍ବଟା କ'ଣ ଲାଗିବା କଥା? ସିଙ୍ଗୁଲାର ଲାଗିବା କଥା। ତ ଏଠି କ'ଣ ଅଛି? ଭାର୍ବଟା ପ୍ଲୁରାଲ ଲାଗିଛି, ତେଣୁ ଏ ବାକ୍ୟ ମଧ୍ୟ ଭୁଲ ଅଛି। ଓକେ, ତ ୟାକୁ ଠିକ୍ କେମିତି କରିବା କହିଲେ? ୟାକୁ ଠିକ୍ କରିବା ପାଇଁ ଆମକୁ ଖାଲି ଟିକେ କାମ କରିତେ ହେବ, ଭର୍ବ ଗୁଡ଼ାକ ଆମେ ଚେଞ୍ଜ କରିଦେବା। ଠିକ୍ ଅଛି, ଏଇଠି ଆମେ ଚେଞ୍ଜ କରିଦେଉଛି। ଓକେ, କ'ଣ ଦ ପାର୍ଲିଆମେଣ୍ଟ ଡିଭାଇଡେଡ୍ ହେଇଛି ମାନେ ୱେୟାର ଲଗେଇଦେବା। ଓକେ, ଏଠି କହୁଛି ଦ ପାର୍ଲିଆମେଣ୍ଟ ୟୁନାଇଟେଡ୍ ମାନେ ଅଛି, ଏଠି ଆପଣଙ୍କର ୱାଜ୍କୁ ଲଗେଇଦେବା, ଦେନ୍ ଆପଣଙ୍କ ବାକ୍ୟ ଓକେ ହେଇଯାଉଛି। Okay, the parliament were divided over the Kashmir issue, the parliament was united over the Kashmir issue. ଭିନ୍ନ ମତାମତ ଭିନ୍ନ ହେଉଥିଲା, ତେଣୁ ପ୍ଲୁରାଲ ହେଲା।
ମତାମତ କ'ଣ ଅଛି? ଏକ ଅଛି, ତେଣୁ କ'ଣ ଲାଗିଲା? ୱାଜ୍ ଲାଗିଲା। ବୁଝିପାରିଲେ? ଯେଉଁମାନେ ନ ବୁଝିପାରୁଥିବେ, ମୋତେ ଗୋଟେ କାମ କରିବେ, କମେଣ୍ଟ ସେକ୍ସନରେ ଲେଖିଦେବେ, ମୁଁ ବାକି ଗୁଡ଼ାକ ବୁଝେଇଦେବି ଆପଣମାନଙ୍କୁ। ଠିକ୍ ଅଛି। ଏଥିସହିତ ଆପଣଙ୍କର ଯେଉଁ ମୁଁ କଲେକ୍ଟିଭ୍ ନାଉନ୍ ଆଜି ଯେଉଁ ଟପିକ୍ ରଖିଥିଲି, ତାହା ଆମର ସରିଯାଉଛି। ତେଣୁ ଯେଉଁମାନେ ବି ଅସୁବିଧା ହେଉଛି ତାଙ୍କୁ ବୁଝିବା ପାଇଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିଦେବେ। ମୁଁ ଆପଣଙ୍କୁ ପୁରା ଆଉଥରେ ଏଭଳିଆ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ସେ ପ୍ରୋବ୍ଲେମଟାକୁ କ'ଣ ଅଛି ମୁଁ ନୋଟିସ୍ କରି ଆପଣଙ୍କୁ ଭିଡ଼ିଓରେ ଆଉଥରେ ମୁଁ ବତେଇଦେବି। ଠିକ୍ ଅଛି।